ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଟ୍ରିପଲ ତଲାକ ଏକୁ ନେଇକି ବର୍ତ୍ତମାନ ସାରା ଦେଶରେ ବିତର୍କ ଚାଲିଛି। ଏଭଳି ବ୍ୟବସ୍ଥା ଯାହାକି ମୁସଲିମ ସମ୍ପ୍ରଦାୟରେ ଚଳି ଆସୁଛି, ଖାସ କରି ବିବାହ ବିଚ୍ଛେଦ ପାଇଁ ସେମାନଙ୍କର ସରିୟତ ଆଇନ ଅନୁସାରେ ବ୍ୟବସ୍ଥାଟି ରହିଛି, ଯାହାକୁ ନେଇକି ଗୋଟେ ବିତର୍କ ଛିଡ଼ା ହେଇଛି। ଏ ଆଇନକୁ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ସୁପ୍ରିମକୋର୍ଟରେ ମାମଲା ବର୍ତ୍ତମାନ ଚାଲିଛି। ମେ 11 ତାରିଖରୁ ଏକୁ ନେଇକି ଶୁଣାଣି ଚାଲିଛି। ଉଭୟ ପକ୍ଷ ନିଜ ନିଜର ତର୍କ ରଖୁଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର ନିଜର ତର୍କ ରଖୁଛନ୍ତି ତ ଅନ୍ୟପଟେ All India Muslim Personal Law Board ସେ ମଧ୍ୟ ନିଜର ପକ୍ଷ ରଖୁଛି। ଲ ବୋର୍ଡ ଚାହୁଁଛି ଯେ ଏହା ଇସଲାମ ଧର୍ମର ଗୋଟେ ପରମ୍ପରା, ଯୋଉଟାକି ସରିୟତ ଆଇନ ଅନୁସାରେ ରହିଛି ଏବଂ ଇସଲାମୀୟ ଆଇନ ସମ୍ମତ ଏଭଳି ପରମ୍ପରା ଯୋଉଟାକି ମୁସଲିମଙ୍କର ଅଧିକାର ବିରୋଧୀ ବୋଲି ବା ସେମାନଙ୍କର ଧର୍ମୀୟ ଭାବନାକୁ ବିରୋଧ କଲା ଭଳି ଯଦି ଏଭଳି ଟ୍ରିପଲ ତଲାକ ବ୍ୟବସ୍ଥାକୁ ଯଦି ଉଚ୍ଛେଦ କରାଯାଉଛି। କିନ୍ତୁ ସେପଟେ ବହୁ ମୁସଲିମ ମହିଳା ସେମାନେ ଏ ଆଇନ ବିରୋଧରେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏ ଆଇନକୁ ବିରୋଧ ସେମାନେ ଚାହୁଁନାହାନ୍ତି, କାରଣ ଏହାର ଶିକାର ସେମାନେ ହୋଇଛନ୍ତି ଏବଂ ସେମାନଙ୍କୁ ଏ ଆଇନ ଯୋଗୁଁ ସେମାନେ ପୀଡ଼ା ପାଇଛନ୍ତି, ଉତ୍ପୀଡ଼ନର ଶିକାର ହୋଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି ସେ କଥା ମଧ୍ୟ କହିଛନ୍ତି। ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ କୁହାଯାଇଛି ଯେ 1400 ବର୍ଷର ଇଏ ହେଉଛି ପରମ୍ପରା, ତେଣୁ କୌଣସି ସରକାର ତାକୁ ଭାଙ୍ଗିଦେବା ପାଇଁ, ତାକୁ ଉଚ୍ଛେଦ କରିବା ପାଇଁ ଯଦି ଯୋଜନା କରୁଛନ୍ତି ତାହେଲେ ଏଟା ବେଆଇନ ଏବଂ ନିର୍ଦ୍ଦିଷ୍ଟ ଧର୍ମ ବିରୋଧୀ ଚିନ୍ତାଧାରା ବୋଲି କୁହାଯାଇଥିଲା, ଯୋଉଟାକୁ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ସ୍ପଷ୍ଟ ଭାବରେ ଆଟର୍ଣ୍ଣି ଜେନେରାଲ କହିଥିଲେ ଏଟା ପରମ୍ପରା ନୁହେଁ, ଏଟା ହେଉଛି ଗୋଟେ ଉତ୍ପୀଡ଼ନ। ତ ବାସ୍ତବରେ ଟ୍ରିପଲ ତଲାକ ବ୍ୟବସ୍ଥା ଗୋଟେ ପରମ୍ପରା ଏବଂ ସେଟା ଜାରି ରହିବା ଦରକାର ସମାଜ ପାଇଁ। ମହିଳାଙ୍କର ଅଧିକାର ମୁସଲିମ ସମାଜ ଭିତରେ ଏହାଦ୍ୱାରା କ୍ଷୁଣ୍ଣ ହେଉଛି କି ନା, ଏଟା ବାସ୍ତବରେ ଯୋଉ କଥା କେନ୍ଦ୍ର କହୁଛି ଏଟା ଗୋଟେ ଉତ୍ପୀଡ଼ନ। ଏକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍, ପରମ୍ପରା ବନାମ ଉତ୍ପୀଡ଼ନ। ଏକଥା ମଧ୍ୟ ଅଭିଯୋଗ ଆସିଲା ଯେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ଧର୍ମୀୟ ଭାବନା ସହ ନେଇକି ଏଭଳି ଏକ ଟ୍ରିପଲ ତଲାକ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ବା ଆଇନରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଛି, ନୂଆ ଆଇନ ଆଣିବା ପାଇଁ ଉଦ୍ୟମ କରୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏହା ବହୁ ସଂଖ୍ୟକ ବନାମ ଅଳ୍ପ ସଂଖ୍ୟକ ମାମଲା ନୁହେଁ। ବହୁ ସଂଖ୍ୟକ ବନାମ ଅଳ୍ପ ସଂଖ୍ୟକକୁ କୁହାଯାଇପାରିବ ନାହିଁ। ଏଟା ହେଉଛି ମୁସଲିମ ମହିଳାମାନଙ୍କର ଅଧିକାରର ହନନ ହେଉଛି। ଏହି ବ୍ୟବସ୍ଥା ଦ୍ୱାରା ସେମାନେ ଉତ୍ପୀଡ଼ିତ ହେଉଛନ୍ତି। ସେଥିପାଇଁ ଏଥିରେ ପରିବର୍ତ୍ତନର, ଏ ଆଇନରେ ପରିବର୍ତ୍ତନ ବା ଏ ଆଇନ ଉଚ୍ଛେଦର ଆବଶ୍ୟକତା ରହିଛି। ଏଇ ନେଇ ଏକ ନୂଆ ବିଧେୟକ ମଧ୍ୟ ଅଣାଯିବ ବୋଲି ସଂସଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ସେପଟେ ଜମିୟତ ଉଲେମା ହିନ୍ଦ, ଯିଏକି ଅନ୍ୟ ଏକ ପକ୍ଷ, ସିଏ ସ୍ପଷ୍ଟ ଭାବରେ କହିଛି ଯେ ଟ୍ରିପଲ ତଲାକ ଯଦି ହେଉଛି ବି ତାପରେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି ତାହେଲେ ସେଟା ହେଉଛି ଗୋଟେ ଗୁନାହ ବା ଅପରାଧ। ଅନ୍ୟପଟେ ମୁସଲିମ ପର୍ସନାଲ ଲ ବୋର୍ଡ କହୁଛି ଯେ ଟ୍ରିପଲ ତଲାକ ପରେ ବି ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଠି ଆଉ ଗୋଟିଏ ମୁସଲିମ ସଂଗଠନ ଜମିୟତ ଉଲେମା ହିନ୍ଦ ସେ କହୁଛି ଯେ ଯଦି ରହୁଛନ୍ତି ଏକାଠି ତାହେଲେ ସେଟା ହେଉଛି ଗୁନାହ। କପିଲ ସିବ୍ବଲ, ଯିଏକି All India Muslim Personal Law Board ପକ୍ଷରୁ ଯିଏକି ମାମଲା ଲଢୁଛନ୍ତି ସୁପ୍ରିମକୋର୍ଟରେ, ତାଙ୍କର ସେ ଗତକାଲି ପକ୍ଷ ରଖିଲେ ଯେ ଯେଉଁଭଳି ଭାବରେ ରାମ ମନ୍ଦିରକୁ ନେଇକି, ଅଯୋଧ୍ୟାରେ ରାମଙ୍କର ଜନ୍ମକୁ ନେଇକରି ହିନ୍ଦୁମାନଙ୍କର ଯେଉଁଭଳି ଆସ୍ଥା ରହିଛି, ଟ୍ରିପଲ ତଲାକ ମଧ୍ୟ ମୁସଲିମମାନଙ୍କ ଭିତରେ ସେଇଭଳି ଏକ ଆସ୍ଥାର ବିଷୟ। ତେଣୁ ଯଦି ରାମ ମନ୍ଦିରକୁ ଯଦି ନେଇକି ତାକୁ ଯଦି ଆନ୍ଦୋଳନ କରାଯାଉଛି ଏବଂ ସେଠି ମନ୍ଦିର ପ୍ରତିଷ୍ଠା ଆସ୍ଥାର ବିଷୟ, ଭାବନାର ବିଷୟ କୁହାଯାଉଛି, ଟ୍ରିପଲ ତଲାକ ମଧ୍ୟ ସେଇଭଳି ଗୋଟେ ଆସ୍ଥା ଏବଂ ଭାବନାର ବିଷୟ। ଏବଂ ଏକଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଯଦି ମୁସଲିମ ବହୁଳ ରାଷ୍ଟ୍ର ଆମେ ଦେଖିବା, Saudi Arab, Iran, Iraq, Libya, ମିଶର, ଏସବୁ ରାଷ୍ଟ୍ର ଯେଉଁଠିକି ମୁସଲିମ ସଂଖ୍ୟାଧିକ, ସେ ଦେଶରେ ଟ୍ରିପଲ ତଲାକ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ସାରିଛି, ତ ଭାରତରେ କାହିଁକି କରାଯାଇ ପାରିବ ନାହିଁ, ଏ କଥା ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଛି। ତେବେ ମୋଟାମୋଟି ଏ ପୁରା ପ୍ରସଙ୍ଗ ଉପରେ ଆଜିର ବିତର୍କ। ଆମ ସହିତ ପ୍ୟାନେଲରେ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଦସ୍ୟ ମହିଳା କମିଶନ ଏବଂ ମହିଳାମାନଙ୍କର ଅଧିକାରକୁ ନେଇକି ମଧ୍ୟ ସେ କାର୍ଯ୍ୟ କରି ଆସୁଛନ୍ତି। ସଜ୍ଜନ ଶର୍ମା ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର। କଟକରେ ଆମ ସହିତ ଅଛନ୍ତି ଡକ୍ଟର ଅଞ୍ଜୁମାନ ଆରା, ଯିଏକି ଆସୋସିଏଟ୍ ପ୍ରଫେସର ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ମୌଲାନା ଶେଖ ମୋତିଉଲ୍ଲା। ମହମ୍ମଦ ଅଲ୍ଲୀ, ଯିଏକି ମୁସଲିମ ପର୍ସନାଲ ଲ ବୋର୍ଡର ସଦସ୍ୟ ଅଛନ୍ତି, ସେ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଡିବେଟ୍ରେ ଯୋଡ଼ି ହେବେ। କିନ୍ତୁ ମୁଁ ପ୍ରଥମେ ଡକ୍ଟର ଅଞ୍ଜୁମାନ ଆରାଙ୍କ ପାଖକୁ ଯିବାକୁ ଚାହିଁବି, ଯାହାକୁ ନେଇକି ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି ଏବଂ ବିତର୍କ ଚାଲିଛି ସାରା ଦେଶରେ। ଟ୍ରିପଲ ତଲାକର ଯେଉଁ ବ୍ୟବସ୍ଥା ରହିଛି ମୁସଲିମ ସମ୍ପ୍ରଦାୟ ମଧ୍ୟରେ, ସେଥିରେ ପରିବର୍ତ୍ତନ କରାଯାଉ। ଆପଣଙ୍କର ମତ ସ୍ପଷ୍ଟ ଭାବରେ ଏ କ୍ଷେତ୍ରରେ କ'ଣ ରହିଛି? ଏ ଆଇନରେ ପରିବର୍ତ୍ତନ ହେବା ଦରକାର, ସରିୟତ ଆଇନ ଯେଉଁ ରହିଛି, ଏବଂ ଟ୍ରିପଲ ତଲାକ ବ୍ୟବସ୍ଥାର ଉଚ୍ଛେଦ ହେବା ଦରକାର କି? ଆପଣଙ୍କୁ କ'ଣ ଅନୁଭବ ହେଉଛି ଡକ୍ଟର ଅଞ୍ଜୁମାନ ଆରା?
ଦେଖନ୍ତୁ, ଟ୍ରିପଲ ତଲାକ ଉଚ୍ଛେଦ ହେଇପାରିବନି, କାରଣ ଏଇଟା ଗୋଟିଏ ଆମର ଧର୍ମୀୟ ପରମ୍ପରା। ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ଅନୁଚିତ କଥା, କାରଣ ତା ସହିତ ଆମର ଗୋଟେ ଧାର୍ମିକ ସେଣ୍ଟିମେଣ୍ଟ ମଧ୍ୟ ଯୋଡି ହେଇକି ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ ଏତିକି କହିପାରିବା ଯେ ହଠାତ୍ ତିନିଟା ତଲାକ ଦେଇକି କୌଣସି ମହିଳାକୁ ଯଦି ତା ସ୍ୱାମୀ ପ୍ରତାଡ଼ିତ କରେ, ତାହା ନିଶ୍ଚିତ ଭାବରେ ଭୁଲ କଥା। ତ ତିନିଥର ହଠାତ୍ ତଲାକ କହିଲେ ତଲାକ ହୋଇଯାଏନି। ତେଣୁ ମୁଁ ଚାହିଁବି ଏଥିରେ ପରିବର୍ତ୍ତନ ହଉ, ସୁଧାର ହଉ, କିନ୍ତୁ ଟ୍ରିପଲ ତଲାକକୁ ସମ୍ପୂର୍ଣ୍ଣ ରୂପେ ଉଠେଇ ଦେବା ସପକ୍ଷରେ ମୁଁ ନୁହଁ।
ଓକେ, ପରିବର୍ତ୍ତନ କରାଯାଉ ଆଇନକୁ ବା ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଆହୁରି ସୁଧାର ଆସୁ, କୋହଳ ଆସୁ, କିନ୍ତୁ ସମ୍ପୂର୍ଣ୍ଣ ଉଚ୍ଛେଦ ସପକ୍ଷରେ।
ସମସ୍ତଙ୍କ ଧର୍ମ ସହିତ ଅନେକ
ଓକେ ମ୍ୟାଡାମ, କିଛି କହିବାକୁ ଚାହୁଁଛନ୍ତି?
ନା, ସମ୍ପୂର୍ଣ୍ଣ ହେଇପାରିବନି ସେଟା, ଯେହେତୁ ରିଲିଜନ ସାଙ୍ଗରେ ଆସୋସିଏଟେଡ।
ଓକେ, ତ ଯେହେତୁ ଧର୍ମ ସାଙ୍ଗରେ ଯୋଡ଼ା ହେଇଛି, ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଇପାରିବନି। ଆମ ସହିତ ଯୋଡ଼ି ହୋଇଛନ୍ତି ମହମ୍ମଦ ଅଲ୍ଲୀ, ଯିଏକି ସଦସ୍ୟ ଅଛନ୍ତି ମୁସଲିମ ପର୍ସନାଲ ଲ ବୋର୍ଡ। ଅଲି ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଡିବେଟକୁ। ଏଇ ଯୋଉ ବିତର୍କ ଚାଲିଛି ବର୍ତ୍ତମାନ ସାରା ଦେଶରେ ଟ୍ରିପଲ ତଲାକକୁ ନେଇକି, ସରକାର କହିଲେଣି ସେଥିପାଇଁ ନୂଆ ବିଧେୟକ ଆଣିବେ, ଆଇନର ସଂଶୋଧନ ପାଇଁ ନୂଆ ଆଇନ ଅଣାଯିବ। ମୁସଲିମ ମହିଳାମାନଙ୍କର ଅଧିକାରର କଥା ଆସୁଛି। ଇଏ ମୁସଲିମ ମହିଳାମାନଙ୍କର ଏଇ ଯୋଉ ଟ୍ରିପଲ ତଲାକ ଗୋଟେ ପରମ୍ପରା ନୁହେଁ, ଏଇଟା ଗୋଟେ ଉତ୍ପୀଡ଼ନ ବୋଲି କହୁଛନ୍ତି କେନ୍ଦ୍ର ସରକାର। ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଅଲି ବାବୁ?
ଟ୍ରିପୁଲ ତଲାକ ଇସଲାମ ଧର୍ମର ଏକ ପରମ୍ପରା। ଏଇଟା ବହୁତ ଆଜି ନୁହେଁ, 1400 ବର୍ଷ ପୂର୍ବରୁ ଏ ଚାଲିଛି। ଯେ ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ଦୁନିଆକୁ ଆସିଲେ, ସେ वो अमन का पैगाम लेकर आए, मतलब ଶାନ୍ତିର ବାର୍ତ୍ତା ନେଇକି ଆସିଥିଲେ। ସେତେବେଳେ ସ୍ତ୍ରୀ ଲୋକମାନଙ୍କୁ ବହୁତ ନିର୍ଯାତନା ଦିଆହେଉଥିଲା, ଖାଲି ସ୍ତ୍ରୀ ଲୋକ ନୁହେଁ, ସବୁ କ୍ଷେତ୍ରରେ ଯେତେବେଳେ କିଛି ଭେଦଭାବ ବହୁତ ଚାଲୁଥିଲା, କେହି କାହାକୁ ଅନ୍ୟାୟ ନ୍ୟାୟ ଅନ୍ୟାୟର କୌଣସି ବିଚାର ନଥିଲା, ସେତେବେଳେ ପ୍ରଫେଟ ମହମ୍ମଦ ଅମନର ପୈଗାମ ନେଇକି ଆସିଥିଲେ। ତଲାକ ବିଷୟରେ ଖାସ କରି ସେ ଦେଖିଲେ ସ୍ୱାମୀମାନେ ଯେପରି ଭାବୁଛନ୍ତି କି ସ୍ତ୍ରୀମାନଙ୍କର କୌଣସି ଅଧିକାର ନାହିଁ, କିନ୍ତୁ ଇସଲାମ ସ୍ତ୍ରୀ ଲୋକମାନଙ୍କୁ ଯେତେ ଅଧିକାର ଦେଇଛି, ଇସଲାମ ଧର୍ମରେ ଯେତେ ଦିଆହେଇଛି ଆଉ କୌଣସି ଧର୍ମରେ ଦିଆଯାଇନି। କାହିଁକି ନା ସେତେବେଳେ ପ୍ରଫେଟ ମହମ୍ମଦ କହିଥିଲେ ଯେ ଆପଣ ତଲାକ ବ୍ୟବସ୍ଥା, ତଲାକ ଅଛି, ତଲାକ ହେଲା ସିମ୍ପଲ ଡାଇଭର୍ସ। ଆପଣ ଯେମିତି ଆମର ହିନ୍ଦୁ ଧର୍ମରେ ଡାଇଭର୍ସ କରାଯାଏ, ସେଇ ଡାଇଭର୍ସ ଯେ ତଲାକ ଆପଣ ଦେଇଦିଅନ୍ତୁ, ଆପଣ ମାରନ୍ତୁ ନାହିଁ। ଯେଉଁ ପ୍ରକାର ସ୍ତ୍ରୀମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଦିଆଯାଉଥିଲା, ମାରି ଦିଆଯାଉଥିଲା, ଯେ ସ୍ୱାମୀମାନଙ୍କର ଏମିତି ଅଧିକାର ନାହିଁ। ପ୍ରଫେଟ ମହମ୍ମଦ କହିଲେ ନାଇଁ, ଶାନ୍ତିର ବାର୍ତ୍ତା ଆଣିଛନ୍ତି ଯେ ଆପଣମାନେ ତଲାକ ଦେଇପାରନ୍ତି, ଯଦି ହୃଦୟ ହୃଦୟର ମିଳନ ନହେଲା, ବିଚ୍ଛେଦ ହେଉଛି, ତାହେଲେ ଆପଣ ତଲାକ ଦେଇପାରନ୍ତି। ଯେମିତି ପୁରୁଷମାନେ ସ୍ତ୍ରୀ ଲୋକମାନଙ୍କର ମତଭେଦ ହେଲେ ସେମିତି ତଲାକ ଦେଇ ଦେଉଛନ୍ତି, ସେପରି ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଯଦି ତାଙ୍କୁ ଖାଇବା ପିଇବା ବଞ୍ଚିତ କରାଯାଏ, ତାଙ୍କର ଅନ୍ୟ ଯେଉଁଗୁଡ଼ା ସବୁ ସ୍ତ୍ରୀ ପାଇଁ ଯାହା ସ୍ୱାମୀ ଦେବା କଥା ସେଗୁଡ଼ା ଯଦି ସେ ଅଧିକାର ନ ଦିଏ, ତାହେଲେ ସ୍ତ୍ରୀ ଲୋକ ମଧ୍ୟ ସମ୍ଭାଳିକି ଯେତେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି କିମ୍ବା ତାଙ୍କର ସୀମା ଟପିଯାଏ, ସେ ମଧ୍ୟ ଖୋଲା ବ୍ୟବସ୍ଥା ଅଛି, ସ୍ତ୍ରୀ ଲୋକମାନେ ମଧ୍ୟ ତାଙ୍କ ତରଫରୁ ଖୋଲା ବି ଦେଇଦେବେ, କିନ୍ତୁ କେହି କାହାକୁ ମାରିବେନି କି ଏସବୁ କରିବେନି। ଏଣୁକରି ପ୍ରଫେଟ ମହମ୍ମଦଙ୍କ ଗୋଟେ ଶାନ୍ତିର ବାର୍ତ୍ତା।
ନା, ଯଦି ଶାନ୍ତିର ବାର୍ତ୍ତା ଠିକ ଅଛି ଆପଣଙ୍କ କହିବା ଅନୁସାରେ, ତେବେ ତଲାକ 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 କହିଦେଲେ କାହିଁକି ଜଣେ ଗୋଟେ ସମ୍ପର୍କ କାହିଁକି ଭାଙ୍ଗି ଯାଉଛି? ଏବଂ ଏ କଥାକୁ ନେଇକି କୋର୍ଟ କହୁଛି ବା କେନ୍ଦ୍ର କହୁଛି ସେ କଥା ନାହିଁ, ବହୁତ ମୁସଲିମ ମହିଳା ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସିଧାସଳଖ ସେମାନେ କହୁଛନ୍ତି ଯେ ଟ୍ରିପଲ ତଲାକ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ।
ମୁଁ ଏଠି ଟିକେ କହିବାକୁ ଚାହିଁବି,
କାହିଁକି ସେମାନେ ରାସ୍ତାକୁ ଆସୁଛନ୍ତି ଯଦି ଏତେ ପବିତ୍ର ବ୍ୟବସ୍ଥା ଇଏ, ଯଦି ଶାନ୍ତି ପ୍ରତିଷ୍ଠା ପାଇଁ ଏ ବ୍ୟବସ୍ଥାଟି?
ଆଜ୍ଞା, ଇଏ ଠିକ କଥା। ଏଇଟା ଗୋଟେ ଟ୍ରିପୁଲ ତଲାକ ଯେଉଁ ରହିଛି ସମାଜରେ, ସେଟା ଯଦିଓ କାହାକୁ ଖରାପ ଲାଗେ ନ ଲାଗେ ସେ ଅଲଗା କଥା, କିନ୍ତୁ ଆମର ଇସଲାମ ଧର୍ମରେ ତଲାକ ଉପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ କୋରାନ ପଢ଼ିଛି ଯେ କୋରାନରେ ଅଛି ସୁରେ ତଲାକ ଗୋଟେ କୋରାନରେ ଅଛି, ଯାହାକୁ କି ଆମର ମୁଫ୍ତି ମାନେ, ଯେଉଁମାନେ ମୌଲାନା ମୁଫ୍ତି ଅଛନ୍ତି, ସେମାନେ ତାର ତର୍ଜମା କରିକି ସେମାନେ କୋରାନରୁ ବୟାନ କରିପାରିବେ। କିନ୍ତୁ ଯେହେତୁ ପର୍ସନାଲ ଲ ଉପରେ ଆମେ ବହୁତ କାମ କରୁଛୁ, ଜାଣିଛୁ, ଏଥିରେ ଆମେ ଏତିକି ଜାଣିଛୁ ଯେ ଟ୍ରିପୁଲ ତଲାକ ଯେଉଁଟା ସୁରେ ତଲାକରେ ଅଛି ଯେ ତିନିଥର ତଲାକ କହିଦେଲେ ତଲାକ ହେଇଯାଏ। ଏଣୁକରି ଆମର ମହମ୍ମଦ କହିଛନ୍ତି ଆଲ୍ଲାହଙ୍କର ବାର୍ତ୍ତା ଯେ तलाक इतना बुरा वर्ड है, इतना बुरा वर्ड है कि जब कोई तलाक का वर्ड मुंह में पकड़ता है तो अल्लाह ताला बोलता है कि मेरा अर्श कुर्सी हिल जाता है। मतलब अल्लाह ताला ଯୋଉଠି ରହନ୍ତି, ତାଙ୍କର ଯୋଉ ବାସ, ତାଙ୍କର କୁର୍ସି, ସେ କହୁଛନ୍ତି मेरा अर्श कुर्सी हिल जाता है कि तलाक इतना बुरा बात है कि आप मुंह में इसको मत पकड़ो, ऐसा है। लेकिन कुछ लोग शराब पी के तलाक दे देते हैं, कुछ लोग क्या तलाक तलाक बोल देते हैं, ऐसा मामूली बात समझते हैं, लेकिन तलाक मामूली चीज नहीं है। लेकिन तीन तलाक बोल देने से हो जाता है, ये हमारे मौलाना लोग का कहना है ଯେ ତିନି ତଲାକ କହିଲେ ହେଇଯାଉଛି, ତିନି ତଲାକ ହେଇଯିବ।
ନା, କେବଳ ସେତିକି ନୁହେଁ, କହିଲେ କେବଳ ହଉନି, ଏକଥା ମଧ୍ୟ ହେଇଛି ଫୋନରେ ତିନି ତଲାକ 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 କହିକି ମଧ୍ୟ ବିଚ୍ଛେଦ ଛୁଟକାରା ପାଇଛନ୍ତି, SMS କରିଦଉଛନ୍ତି, ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି। ଏ କଥା ମଧ୍ୟ ନଜରକୁ ଆସି ବିଭିନ୍ନ ସମୟରେ ଖବରର ଶିରୋନାମା ପାଲଟିଛି।
ଆଜ୍ଞା, ମୁଁ ଗୋଟେ କଥା କହିବି ଯେ ଆଜି ଫୋନ୍ ଅଛି କି ଆଜି ହ୍ୱାଟ୍ସଅପ୍ ଅଛି, କିନ୍ତୁ 1400 ବର୍ଷ ପୂର୍ବେ ଫୋନ୍ ତଲା ଆଉ ହ୍ୱାଟ୍ସଅପ୍ ନଥିଲା। ଯେ ବର୍ତ୍ତମାନ ନୂଆ ନୂଆ ସବୁ କଥା ହେଉଛି, କିନ୍ତୁ ଏଥିପାଇଁ ସବୁ ନୂଆ ନୂଆ କଥାକୁ ଯିଏ କହିଦେଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଯିବା ସେ କଥା ନୁହେଁ। ଆମର ଯେ ଇମାରତେ ସରିଆ ଗୋଟେ ଅଛି, ମୁସଲିମ ପର୍ସନାଲ ଲ ବୋର୍ଡ ଯେମିତି ଅଛି, ସେମିତି ଇମାରତେ ସରିଆ ଅଛି। ସରିୟତ ଯୋଉଟା କୋରାନର ବାଣୀ, ତାକୁ ତ ସମସ୍ତେ ବୁଝନ୍ତି, ତାକୁ ମହମ୍ମଦ ଯୋଉଟା ବ୍ୟାଖ୍ୟା କରିଛନ୍ତି ସରିୟତ କରି, କୋଉ ଉପାୟରେ ହବ, କଣ ହବ, ତାର ଯୋଉ ତରିକା ତର୍ଜମା ଅଛି, ସେଗୁଡ଼ା ଇମାରତ ସରିଆ ଗୋଟେ ବହୁତ ବଡ଼ କମିଟି ଅଛି, ଯୋଉଟା ଆମର କଟକରେ ବି ଅଛି, ଓଡ଼ିଶା ପାଇଁ ସବୁ ଷ୍ଟେଟରେ ଅଛି।
ନାଇଁ, ଯୋଉ କଥା କହିଲେ ଡକ୍ଟର ଅଞ୍ଜୁମାନ ଆରା ଯେ ତଲାକ ଉଚ୍ଛେଦ ନ ହଉ, କିନ୍ତୁ ସେ ଆଇନରେ ସେ ଯୋଉ ବ୍ୟବସ୍ଥାଟି ରହିଛି ସେଥିରେ ପରିବର୍ତ୍ତନ ହେବା ଦରକାର।
ଦେଖନ୍ତୁ, ମୁଁ ଆଉ ଗୋଟେ ଯୁକ୍ତି ବାଢ଼ିବି, ଆପଣ ଖରାପ ଭାବିବେନି, କାହିଁକିନା ଦେଖନ୍ତୁ, ଏ ତଲାକ ୱାର୍ଡ ଯିଏମାନେ କହୁଛନ୍ତି, ତିନି ଥର କହିଦଉଛନ୍ତି ଯେ ନିଶାରେ କୁହନ୍ତୁ, ନିଶାରେ କୁହନ୍ତୁ।
ତିନି ଥର ତଲାକ କହିଲେ ବି ସେଟା ଗୋଟିଏ ତଲାକ ହୁଏ। ତିନି ଥର କହିଲେ ସେଟା ତିନିଟା ତଲାକ ନୁହଁ।
ଓକେ ମ୍ୟାଡାମ, କଣ କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ତିନି ଥର ଯଦି ଜଣେ ଲାଗ ଲାଗ ତଲାକ କହେ, ତଥାପି ସେଟା ଗୋଟିଏ ତଲାକ ବୋଲି ଗଣା ହୁଏ, କାରଣ ତାପରେ ମହିଳାର ତିନୋଟି ଋତୁଚକ୍ରକୁ ଅପେକ୍ଷା କରାହୁଏ। ତିନୋଟି ଋତୁଚକ୍ର ମାନେ ଗୋଟିଏ ଲମ୍ବା ଅବଧି, 3 ମାସର ଅବଧି। ତା ଭିତରେ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ଲିଭି ଯାଇକି ମିଳାମିଶା ବି ହେଇପାରେ। ତେଣୁ ତିନି ତଲାକ କହିଲେ କସ୍ମିନ କାଳେ ତଲାକ ହୁଏନି। ଏଇଟା ଭୁଲ ଇଣ୍ଟରପ୍ରିଟେସନ।
କିନ୍ତୁ ମ୍ୟାଡାମ, ଆଜି ଯଦି ଦେଖିବା ସୁପ୍ରିମକୋର୍ଟରେ ଜମିୟତ ଉଲେମାଏ ହିନ୍ଦ ଯିଏକି ନିଜର ପକ୍ଷ ରଖିଛନ୍ତି, ତାଙ୍କର କହିବା କଥା ଯେ ତିନି ମାନେ ଟ୍ରିପଲ ତଲାକ ପରେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, ଏଟା ଗୋଟେ ଗୁନାହା ବୋଲି ସେମାନଙ୍କ ତରଫରୁ କୁହାଯାଇଛି। ସୁପ୍ରିମକୋର୍ଟରେ ଏକଥା କୁହାଯାଇଛି, ଅପରାଧ ବୋଲି କୁହାଯାଉଛି।
ନା, ସେ ମୁଁ ତ କହିଲି ନା ସେଇ କଥା ନା ସେ ହଁ, ତା ଉପରେ ବହୁତ ତର୍ଜମା ହବା ଆବଶ୍ୟକ, କାରଣ ତିନି ଥର ତଲାକ କହିବା ପରେ ବି ସେଟା ଗୋଟିଏ ତଲାକ। ତା ଭିତରେ 3 ମାସ ଅବଧି ଯିବ। 3 ମାସ ପରେ ଯଦି ସ୍ୱାମୀ ପୁଣି ଥରେ ତଲାକ କହିଲା, ତାପରେ ଆହୁରି 3 ମାସ ଯିବ, ତାହେଲେ ତ ଗୋଟେ ଲମ୍ବା ଅବଧି। ଥାର୍ଡ ତଲାକ ବେଳକୁ ଆହୁରି 3 ମାସ, 9 ମାସର ସମୟ। ହଠାତ୍ ତିନିଟା ତଲାକ କହିଲେ କିଏ କହିଲା ତଲାକ ହେଇଯିବ? ଏଥିପାଇଁ ମହିଳାମାନଙ୍କୁ ନିଜ ସ୍ୱାମୀକୁ ବୁଝେଇବା କଥା, ସେମାନଙ୍କୁ ଏ ଜିନିଷର ବିରୋଧ କରିବା କଥା।
ଯାହା ଅଲି ବାବୁ ଯୋଉ କଥା ମ୍ୟାଡାମ କହୁଥିଲେ, ଏତେ ଝିଞ୍ଝଟ ବ୍ୟବସ୍ଥା କାହିଁକି?
ଝିଞ୍ଝଟ ବ୍ୟବସ୍ଥା ନାହିଁ, ମ୍ୟାଡାମ ଠିକ କହୁଛନ୍ତି। ସେ ତଲାକର ଗୋଟେ ତରିକା ଅଛି, ଇସଲାମରେ ଗୋଟେ
ଆଜ୍ଞା,
ଏଟା ଭାରତରେ ହଉଛି।
ତଲାକ ବ୍ୟବସ୍ଥା ଅଛି।
ନାଇଁ, ଯିଏ ଯାହା ମନ ଇଚ୍ଛା ତାକୁ ବ୍ୟାଖ୍ୟା କରୁଛି, କାହିଁକି ଏ କଥା ଆସୁଛି?
ଯୋଉ ଆଜ୍ଞା ଶୁଣନ୍ତୁ, ମୁଁ ଯାହା ଜାଣିଛି, ମୁଁ ମୌଲାନା ମାନଙ୍କ ପାଖରେ ବସେ, ମୁଁ ବହୁତ ମୌଲାନାଙ୍କ ସହିତ ଜଡ଼ିତ, ଏ ବିଷୟରେ ପଚାରିଛି, ବୁଝିଛି, ବହି ମଧ୍ୟ ଯାହା ମୁଁ ଅନୁଧ୍ୟାନ କରିଛି ଯେ ତଲାକର ବ୍ୟବସ୍ଥା ଅଛି।
ଏକ୍ଜାକ୍ଟଲି।
ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସେମିତି କିଛି ଗୋଟେ ବଡ଼ ଇସ୍ୟୁକୁ ନେଇକି ଗୋଟେ ତଲାକ ହବ, ବିଚ୍ଛେଦନ ହବ, ତାହେଲେ ସ୍ୱାମୀ ଆକ୍ଚୁଆଲି ତାଙ୍କୁ ତଲାକ ଦେବେ ଯେ ସେ ତଲାକ ସ୍ୱାମୀ ଭିତରେ ଆଉ ସ୍ତ୍ରୀ ଭିତରେ ଦିଟା ରହିବ, ସେ ତଲାକ କେହି ଶୁଣିବେ ନାହିଁ। ସେ ଦୁଇ ଜଣଙ୍କ ଭିତରେ ରହିବ ଯେ ଏ କାମ ଆପଣ କରୁଛନ୍ତି, ଏଥିରୁ ଯଦି ନିବୃତ୍ତ ନ ହୁଅନ୍ତି ତାହେଲେ ମୁଁ ଆପଣଙ୍କୁ ତଲାକ ଦେଲି। ତାମାନେ ଗୋଟେ ୱାର୍ଡିଂ ଦେଲେ ଫାର୍ଷ୍ଟ ତଲାକ ସେ they will live together, ମାନେ ଅଣ୍ଡର ୱାନ୍ ରୁଫ୍, ସେମାନେ ରହିବେ ଏକା ଜାଗାରେ ସବୁ, ସ୍ୱାମୀ ମଧ୍ୟ ତାଙ୍କ ବ୍ୟବସ୍ଥା ସବୁ କରିବେ, ବୁଝିବେ, ଖାଇବା ପିଇବା ଇତ୍ୟାଦି ଇତ୍ୟାଦି, କିନ୍ତୁ କେହି କାହା ସହିତ କଥା ହେବେନି। ମାସେ ପରେ ହେଲେ ଏଇଟା ଗୋଟେ ପ୍ରଚଳନ ଏମିତି ଅଛି, ଯେ ଏମିତି ହେଲେ ଯିଏ ଯାହାର ମନ ମାନି ନଥିବ ସେ ଅଟୋମେଟିକ୍ ଭଲ ହେଇଯାଇପାରେ। ଏଣୁକରି ଦ୍ୱିତୀୟ ଥର ଯଦି 2 ମାସ ପରେ ହେଲା, ଯେମିତି କହିଲେ ଫାଷ୍ଟ ତଲାକ ଗୋଟେ ଋତୁ ପରିବର୍ତ୍ତନ ପରେ ଦ୍ୱିତୀୟ ତଲାକ ହେଲା, 2 ମାସ ପରେ ପୁଣି ଦ୍ୱିତୀୟ ତଲାକ ହବ। ସପୋଜ 3 ମାସ ପରେ ସେମାନେ ଏମିତି ହେଲେ, ତାହେଲେ ଆମର ଯୋଉ ମୌଲାନା ନିକା ପଢଉଛନ୍ତି ସେଇ ମୌଲାନା ଜଣେ ଆସିବେ, ତାଙ୍କ ଆଗରେ ତାଙ୍କ ଘର ଲୋକ ଥିବେ, ୟାଙ୍କ ଘର ଲୋକ ରହିକି କିଛି ଲୋକ ମାନେ ଯେମିତି ଆମର ରହନ୍ତି ନିକା ବେଳେ ସମସ୍ତେ
ତିନିଟା ଋତୁଚକ୍ର, ତିନିଟା।
ନା, ଆପଣ ଏଇଟା ବ୍ୟବସ୍ଥାଟା କହୁଛନ୍ତି, କିନ୍ତୁ ବାସ୍ତବରେ ସେଇଟା ଫଲୋ ହଉଛି କି?
ସାକ୍ଷୀ, ଏ ବ୍ୟବସ୍ଥା ଅଛି। ବାସ୍ତବରେ ଯୋଉମାନେ ଫଲୋ କରୁଛନ୍ତି ସେ କରୁଛନ୍ତି, ବହୁତ ଲୋକ ଫଲୋ ଏମିତି କରୁଛନ୍ତି। ତା ଭିତରେ ଯଦି ସେମାନଙ୍କର ମିଳନ ହେଇଗଲା କି କଥାବାର୍ତ୍ତା ହେଇଗଲା ତାହେଲେ ସେ ଭାଙ୍ଗିଗଲା, ଯଦି ନ ହଉଛି ତାହେଲେ ତଲାକ ହଉଛି। କିନ୍ତୁ ଇଏ ଯୋଉ ଅଛି ଇନଷ୍ଟ୍ରକ୍ସନ, ଫାଷ୍ଟ ଇନଷ୍ଟ୍ରକ୍ସନ ଦିଆଗଲା, ସେକେଣ୍ଡ
କିନ୍ତୁ ବ୍ୟାପକ ଭାବରେ ଲୋକ ମାନେ ଯେଉଁମାନେ ମୁସଲିମ ମହିଳା ରହିଛନ୍ତି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେଉଁ କଥା କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ କହିଲେ, ଆପଣ କହୁଛନ୍ତି ଏଇଟା 1400 ବର୍ଷର ପରମ୍ପରା ଆଇନ, ମୁସଲିମ ସରିୟତ ଆଇନ, କିନ୍ତୁ କେନ୍ଦ୍ର ସରକାରଙ୍କର କହିବାର ଥିଲା ଯେ ଏଇଟା 1400 ବର୍ଷର ଗୋଟେ ଉତ୍ପୀଡ଼ନ ମୁସଲିମ ମହିଳାଙ୍କ ପ୍ରତି।
ନା କେନ୍ଦ୍ର ସରକାର ଯୋଉ ପ୍ରକାର ବର୍ତ୍ତମାନ ବାହାର କରିଛନ୍ତି, ସବୁଦିନ ପେପରରେ ମଧ୍ୟ ବାହାରୁଛି। ଆଜି ଆଇନଜୀବୀ ଗୋଟେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ଆମର ଆସ୍ଥା ଅର୍ଗାନାଇଜେସନ କହୁଛି ଯେ ଇଏ ବହୁତ ଦିନର ଯେମିତି ରାମ ମନ୍ଦିର ବାବରି ମସଜିଦ ଉପରେ ଯେ ଏଟା ରାମ ଜନ୍ମଭୂମି ଅଛି, ଏଟା କର୍ଣ୍ଣା କରାଯାଉଛି ବହୁତ ଦିନରୁ, ଏଣୁକରି ମୁସଲମାନ ମାନେ ବାବରି ମସଜିଦ ଛାଡ଼ି ଦିଅନ୍ତୁ, ରାମ ମନ୍ଦିର ହଉ। ସେମିତି ମୁଁ ଭାବୁଛି ଯଦି ତଲାକ ବ୍ୟବସ୍ଥା 1400 ବର୍ଷରୁ ପ୍ରୁଭଡ, ଏଟାକୁ କେହି ଆମର ଯେତେ ଜାତି ଯେତେ ପ୍ରଥା ସବୁ କଲଚର କହିବ, ତାହେଲେ ଇଏ ତଲାକ ଉପରେ ଏତେ ବିତର୍କ କାହିଁକି? ଯେ ତଲାକ ଯଦି ଆମ କେନ୍ଦ୍ର ସରକାର ବର୍ତ୍ତମାନ ଏତେ ବଡ଼ ଆକ୍ସନ ନେଇଛନ୍ତି, ତାହେଲେ ମୁଁ ଭାବୁଛି ଯେଉଁମାନେ ତଲାକ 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 ଏମିତି କହିଦେଉଛନ୍ତି, କିନ୍ତୁ ତଲାକ କହିଦେଲେ ହେଇଯିବ, ଯେହେତୁ ସେମାନେ ସେ ୱାର୍ଡ ଧରିବା ପାଇଁ ଭଗବାନଙ୍କ ତରଫରୁ ଇନଷ୍ଟ୍ରକ୍ସନ ଅଛି ଯେ ଆପଣ ଏମିତି ୱାର୍ଡ ଧରନ୍ତୁ ନାହିଁ, ଏତେ ଏତେ ବୁରା ୱାର୍ଡ ଏତେ ଖରାପ ୱାର୍ଡ ଅଛି ଯେ ଏ ତଲାକ ବିଚ୍ଛେଦ କରିଦିଏ। ଯଦି ମଦ ପିଇକି କିଏ ବି ତଲାକ ଦେଇଦେଲା
ନା, ଯଦି ସେଇଟାର ମିସୟୁଜ୍ ଏତେ ବ୍ୟାପକ ମାତ୍ରାରେ ମିସୟୁଜ୍ ହେଉଛି ଏବଂ ଯୋଉଟା କହିଲେ ଆଲ୍ଲାହ ଯୋଉଟାକୁ ଗୋଟେ ଗୁନାହ ବୋଲି ଧରିଛନ୍ତି ଆଜ୍ଞା, ତ ତାକୁ ଯଦି ଏତେ ମିସୟୁଜ୍ ହେଉଛି ତାହେଲେ ସେ ବ୍ୟବସ୍ଥା ଉଚ୍ଛେଦର ଅସୁବିଧା କୋଉଠି?
ଗୁନା ବୋଲି ଭାବୁଛନ୍ତି। ମୁଁ କେନ୍ଦ୍ର ସରକାରକୁ ମୁଁ ମଧ୍ୟ ନିବେଦନ କରିବି ଇଏ ଗୋଟେ ଆଇନରେ ଆସୁ ଯେ ଯେଉଁମାନେ ଏପରି ତଲାକର ବ୍ୟବସ୍ଥାକୁ ଛାଡ଼ିକି ତଲାକ କହିଦେଲେ କିନ୍ତୁ ତଲାକ ହେଇଯିବ।
ହୁଁ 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 ହୁଁ
ଯେହେତୁ ତଲାକ ମଦ ପିଇକି ତଲାକ ଦଉଛନ୍ତି, ଆପଣ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ ମଦ ପିଇକି ଜଣେ ଜଣକୁ ମର୍ଡର କରିଦେବ, ବନ୍ଧୁକୁ ମାରିଦେବ, ଗୁଳି ମାରିଦେବ, ସେ ମରିଗଲା, ତା ମାନେ କ'ଣ ସେ ମଦ ପିଇଛି ବୋଲି ତାକୁ ଛାଡ଼ି ଦେବା କି ଆମେ?
ଓକେ ଆଜ୍ଞା, ଓକେ। ନମ୍ରତା ମ୍ୟାଡାମ, ଏ ଲଜିକ ସହିତ ଆପଣ ସହମତ ହେଉଛନ୍ତି କି?
କୋଉ ଲଜିକ ସହ?
ଯୋଉ କଥା ଶ୍ରୀଯୁକ୍ତ ଅଲି କହିଲେ ଯେ ଯଦି ମଦ ପିଇକି ଜଣେ ମର୍ଡର କରିଦଉଛି ସେଟାକୁ କଣ ଧରାଯିବ କି ଯେ ନାଇଁ ସେ ମାନେ ତାକୁ ମାଫ କରିଦିଆଯିବ କି? ତ ସେଇଭଳି ଯଦି ମଦ ପିଇକି ତଲାକ କରିଦିଆଯାଉଛି।
ନା ନା, ଆମେ ଶୁଣନ୍ତୁ, ଆମେ ଏଇଠି ଗୋଟେ ମହିଳାମାନଙ୍କୁ ସମସ୍ୟା ନେଇକି ଡିସ୍କସନରେ ଆସିଛୁ।
ହୁଁ ହୁଁ
ଆମେ କୌଣସି ଧର୍ମକୁ ନେଇକି ଏଠି କଥାବାର୍ତ୍ତା ହବା ହଏନି।
ଏକ୍ଜାକ୍ଟଲି।
ମୁଁ ଗୋଟେ ଧର୍ମ ପ୍ରଚାରକ ନୁହେଁ। ମୋର ଦି ପଟେ ଦି ଭାଇ ବସିଛନ୍ତି, ନିଶ୍ଚିତ ନିଜ ନିଜ ଧର୍ମ ବ୍ୟବସ୍ଥାର କଥା ସେମାନେ ବହୁତ ସୁନ୍ଦରରେ ଲୋକଙ୍କୁ ବୁଝେଇବେ।
ନାଇଁ, ମହିଳାମାନଙ୍କ କଥା ଏଠି ଆସୁଛି, ମହିଳାମାନଙ୍କ ଅଧିକାରର କଥା।
ମୁଁ ପ୍ରଥମ କଥା ମହିଳାମାନଙ୍କ ଅଧିକାରର କଥା କହିବି।
ହୁଁ ହୁଁ
ଆଉ ଯଦି ଅଞ୍ଜୁମାନ ଯୋଉ ମୋର ଭଉଣୀ ବସିଛନ୍ତି ସେ ଭଲରେ କହିବେ, ଯେହେତୁ ସେ ନିଜର କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ଯଦି କହିବି ଅଧା ଲୋକ ବିଶ୍ୱାସ କରିବେ, ଅଧା ନ କରିବେ ଯେ ଗୋଟେ ହିନ୍ଦୁ ମହିଳା ଆସିକି କେମିତି ମୁସଲମାନ ମହିଳାମାନଙ୍କ ବିଷୟରେ କହୁଛନ୍ତି। କିନ୍ତୁ ଆମେ ଗୋଟେ ଏଇ ସବୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନରେ ବି ବହୁତ ଗୁଡେ ଏମିତି ଥିଲା, ହିନ୍ଦୁ ଧର୍ମରେ ବି ବହୁତ ଗୁଡେ ଏମିତି ପ୍ରଥା ଥିଲା ଯୋଉଟା ସୁଧାର ହେଇଛି ଏବଂ ଆଗକୁ ସମସ୍ତେ ତାକୁ welcome କରିଛନ୍ତି। ମୁଁ ପ୍ରଥମ କଥା କହିବି, ଆମେ ଭାରତରେ ରହୁଛେ, ମହିଳା ଗୋଟେ ଜାତି। ହଁ, ମୁଁ ଏଇଠି କହୁନି ଯେ ଏଇଟା କୋଉ ଧର୍ମକୁ ଯିବ, କୋଉ କ୍ଲାସକୁ ଯିବ, ସେ ଗରିବ ନା ସେ ଧନୀ, ସେ କେମିତି କଣ, ସେ ସବୁ ଭୁଲି ଯାଇକି ମହିଳା ଜଣେ ଜାତି। ଆମେ ମହିଳାମାନଙ୍କ ବିଷୟରେ କଥା ହେବା। ସେ ହିନ୍ଦୁ ଧର୍ମରେ ହଉ, ଖ୍ରୀଷ୍ଟିଆନରେ ହଉ, ବୁଦ୍ଧିଜମରେ ହଉ, ଜିଉସ୍ ମାନେ କରନ୍ତୁ, ଇସଲାମରେ ହଉ, କୌଣସି ଯୋଉ ଜିନିଷଟା ଭୁଲ ତାକୁ ଆମେ କାହିଁକି ଭୁଲ ହିସାବରେ ଗ୍ରହଣ ନ କରୁଛେ? ପ୍ରଥମ କଥା ଆମେ ସେଇଟା ସ୍ୱୀକାର କରିବାକୁ ଚାହୁଁନୁ। ଯୋଉଟା ଭାଇ ମୋର ବହୁତ ସୁନ୍ଦରରେ ବୁଝଉଥିଲେ, ଯୋଉଟା ବହୁତ ଲୋକ ବୁଝଉନାହାନ୍ତି। ମୁଁ ବହୁତ ଗୁଡେ ଧର୍ମ ପ୍ରଚାରକ ସମିତିରେ ଯାଏ, ଗୁରୁଦ୍ୱାର ଆମେ ଯାଉଛୁ, ମନ୍ଦିରକୁ ଯାଉଛୁ, ଏମିତି ଯାଉଛୁ, ବହୁତ ଲୋକଙ୍କ ସାଥିରେ ମିଶୁଛୁ, କଥା ହଉଛୁ। ଯୋଉଟା ଧର୍ମ, ଯଦି ଧର୍ମକୁ ନେଇକି କଥା ହଉଛନ୍ତି, ଧର୍ମରେ ତ ସବୁ ଜିନିଷ ଭଲ ଜିନିଷ ଲେଖା ହେଇଛି। ଧର୍ମ କଣ? ଯୋଉଟା ଉଚିତ, ଯୋଉଟା ଆପଣ ଉଚିତ ଜିନିଷ ଯୋଉଟା ଧାରଣ କରିପାରିବେ, ଆଉ ଯୋଉଟା ଠିକ ନୁହେଁ ସେଟା ଧର୍ମ ନୁହେଁ। ଆଉ ସେଇ ଜିନିଷଟା ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇକି ଆପଣ ଭୁଲ ଧାରଣା ସବୁ ପହଞ୍ଚେଇବେ, ଲୋକମାନେ ତ ବ୍ଲାଇଣ୍ଡଲି ତାକୁ ସପୋର୍ଟ କରିବେ। ତ ମହିଳାମାନେ ଯେତେବେଳେ ବିବାହ ହେଇକି ଯାଉଛନ୍ତି, ପୁରୁଷ ଲୋକମାନେ କେମିତି ତାକୁ ମାନେ ଛାଡ଼ିବେ, ତାର ଯଦି ଚାହିଁବେ ଛାଡ଼ିବା ପାଇଁ, ସେମାନେ ସବୁବେଳେ ଗୋଟେ ସଡ଼ର ବ୍ୟବସ୍ଥା ଖୋଜନ୍ତି।
ତ ଇସଲାମ ଧର୍ମରେ ଗୋଟେ ବ୍ୟବସ୍ଥା ଅଛି, ସେ ଧର୍ମର ସେ ନିଜର ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଯେ ଟ୍ରିପଲ ତଲାକ ଆମେ ଦେଇଦେବୁ ଗୋଟେ ଥରେ କହିଦେଲେ। ଯଦିଓ ସମସ୍ତେ କହୁଛନ୍ତି ଏଇଟା ଭୁଲ, ଏଇଟା ସ୍ୱୀକାର ନୁହେଁ, ଗୋଟେ ଗ୍ରୁପ କହୁଛି ନା ଏଇଟା ଟ୍ରିପଲ ତଲାକ ଥରେ କହିଦେଲେ ମାନେ ହେଇଯିବ, କି ଇମେଲରେ ବି ପଠେଇଦେଲେ କି ଟେଲିଫୋନରେ ବି ପଠେଇଦେଲେ ସ୍ୱୀକାର କରୁଛନ୍ତି। କିନ୍ତୁ ଯୋଉଟା ଭୁଲ ସେଟା ଭୁଲ, ସେଟା ଆମକୁ ସ୍ୱୀକାର କରିବାକୁ ପଡିବ ହିଁ। ହିନ୍ଦୁ ଧର୍ମରେ କଣ ନଥିଲା? ସତୀ ପ୍ରଥା ଥିଲା, ସ୍ୱାମୀକୁ ମାରିଗଲେ ମାରିଦେଲେ, ବାଲ୍ୟ ବିବାହ ପ୍ରଥା ଥିଲା, ଏବେ ବି ଅଛି।
ବାଲ୍ୟ ବିବାହ ପ୍ରଥା।
ଖ୍ରୀଷ୍ଟିଆନ ମାନଙ୍କ ଭିତରେ ତ ମହିଳାମାନଙ୍କୁ କୌଣସି ଅଧିକାର ମିଳୁନଥିଲା ପ୍ରପର୍ଟିରେ। ତାପରେ କେରଳାର ହାଇକୋର୍ଟରେ ସେ ମ୍ୟାରି କେସ୍ରେ ସେ ତାର ଯାହା ବି ସମ୍ପତ୍ତିରେ ସେ ଝିଅ ତାର ଅଧିକାର ପାଇଲା, ତାର ପରଠୁ ସେମାନେ ଅଧିକାର ଦବାକୁ ଆରମ୍ଭ କରିଲେ। ପାର୍ସୀ ମାନଙ୍କ ଭିତରେ ଯଦି କୌଣସି ଝିଅ ଅନ୍ୟ ଧର୍ମରେ ଯଦି ପୁଅକୁ ବିବାହ ହବ, ତାର ସେ କେବଳ ମାତ୍ର ପରିବାର ସହିତ ସମ୍ପର୍କ କଟିବନି, ସମ୍ପତ୍ତି ସବୁ ସେ ପୁରା ଛାଡ ହେଇକି ତାକୁ ମାନେ ସେ ସମ୍ପ୍ରଦାୟରୁ ସେମାନେ ବାହାର କରିଦେବେ।
ହୁଁ ହୁଁ
ତ ସବୁ ଜାଗାରେ ଆପଣ ଦେଖନ୍ତୁ ମହିଳାମାନଙ୍କୁ ନେଇକି ସବୁ ଆଇନ କାନୁନ ହେଇଛି। ଆପଣ ସବୁ ଧର୍ମରେ ମାନେ ସମସ୍ତେ ରାଗି ପାରନ୍ତି, ଭଲ ନ ପାଇ ପାରନ୍ତି, କିନ୍ତୁ ସବୁ ଧର୍ମରେ ସବୁ ଜାଗାରେ ମହିଳାମାନଙ୍କୁ ନେଇକି ମହିଳାମାନଙ୍କୁ କେମିତି ନିୟନ୍ତ୍ରଣରେ କରାଯିବ, ମହିଳାମାନଙ୍କୁ ନେଇକି କେମିତି ଯୋଉମାନେ ଯାହା ସବୁ ବ୍ୟବସ୍ଥା ଦିଆଯାଇଛି ପୁରୁଷମାନଙ୍କ ହାତରେ ଦିଆଯାଇଛି, ସେମାନେ ବିବାହ ହେଇପାରିବେ।
ହୁଁ ହୁଁ
ଛୋଟ ପିଲା ବିବାହ ହଉନି, ପୁଅ ବାଲ୍ୟ ବିବାହ ଝିଅ ହବ, ବୁଝିପାରୁଛନ୍ତି?
ଓକେ
ସ୍ତ୍ରୀ ମରିଲେ ପତି ସତୀ ହବନି, ସ୍ତ୍ରୀ ମାନେ ହେବେ। ଟ୍ରିପଲ ତଲାକ ସ୍ତ୍ରୀ କହିପାରିବନି। ଖୁଲାର ବ୍ୟବସ୍ଥା ହେଲେ ବି କେତେ ଝିଅ ମାନଙ୍କୁ ନିକାହ ନାମରେ ଏଇଟା ମାନେ ଏଇଟା ଗୋଟେ କଣ୍ଟ୍ରାକ୍ଟ, କେତେ ଜଣଙ୍କୁ ଏଇ ସୁବିଧା ଦିଆଯାଇଛି ଖୁଲାନାମା ହବା ପାଇଁ, ଯେ ସେ ଯଦି ତା ସ୍ୱାମୀ ତାକୁ ନିର୍ଯାତନା ଦିଅନ୍ତି, କୌଣସି ପ୍ରକାରର ଅପବ୍ୟବହାର କରନ୍ତି, ସେମାନେ ଖୋଲା କରିପାରିବେ।
ହଁ ମ୍ୟାଡ଼ାମ,
ସମସ୍ତେ କରନ୍ତିନି, ସମସ୍ତଙ୍କୁ ଦିଆଯାଏନି।
ଶରୀୟତ ଇମାରତ ଶରିୟତ, ୟସ୍
नहीं, शरीयत में दिया गया है लेकिन सब दिया नहीं, निकाह जब पढ़े जाते हैं वो वाला व्यवस्था नहीं दिया जाता है।
ଜି,
ତ ସବୁ ଜିନିଷ ଯେତେବେଳେ ନିୟମ କାନୁନ କରାଯାଏ, ସବୁ ପୁରୁଷ ଲୋକମାନଙ୍କୁ ସୁବିଧାକୁ ଦେଖିକି କରାଯାଏ ଯେ ପୁରୁଷ କେମିତି ଠିକ ସେ ମାନେ ସେ ସୁବିଧାରେ ରହିବ, ସ୍ତ୍ରୀ ଲୋକମାନେ କେମିତି ହଇରାଣ ହେବେ। ତ ଆମର ଏଇଠି ଆମେ ଆମର ଏବେ ଗୋଟେ ସମୟ ଆସିଛି, ମୁଁ କହୁଛି ଧର୍ମ କଥା ଭୁଲି ଯାଆନ୍ତୁ, କେନ୍ଦ୍ର ସରକାର କଣ କହୁଛି, ନିଶ୍ଚିତ ଗୋଟେ ସରକାର ଆସିଛି, ତାର ଭିତରେ ଗୋଟେ ପାର୍ଟି ସୁପ୍ରିମ କୋର୍ଟକୁ ଯାଇଛି, ସରକାର ତାର ପକ୍ଷ ରଖିବ, ଆଉ ଗୋଟେ ପାର୍ଟି ତାର ପକ୍ଷ ରଖିବ, ଏବଂ ସେମାନେ ବହୁତ ସୁନ୍ଦର ନିଜର ତର୍କ କରିକି ସେ ରାମ ମନ୍ଦିରର ମାନେ ଏକ୍ଜାମ୍ପଲ ଦିଅନ୍ତୁ, ସେମାନେ ମାନେ ମୁସଲିମ ଲ ବୋର୍ଡ ନିଜର ଏକ୍ଜାମ୍ପଲ ଦିଅନ୍ତୁ ଯେ ପରମ୍ପରା ଆମର, ସମସ୍ତେ ଯାହାର ପକ୍ଷ ରଖିବେ, ଆମକୁ ସମସ୍ତଙ୍କ ପକ୍ଷକୁ ସମ୍ମାନ ଦବାକୁ ପଡିବ, କାହିଁକି ଯେତେବେଳେ ତର୍କ ବିତର୍କ ହୁଏ ଦବାକୁ ପଡିବ।
ନିଶ୍ଚୟ
କିନ୍ତୁ ଆମେ ସର୍ବପ୍ରଥମେ ଭୁଲିଯିବା ନାରୀ ଜଣେ ଗୋଟେ ଜାତି ଏବଂ ସେ ବି ଜଣେ ମଣିଷ ହିସାବରେ ଜନ୍ମ ନେଇଛି, ତାର ବି ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି।
ନିଶ୍ଚୟ,
ସେ କୁକୁର ବିଲେଇ ନୁହେଁ ଯେ ତାକୁ 2 ମିନିଟରେ କେ ରାସ୍ତାରେ ଛାଡିଦବ। ଆମେ ଦେଖିଛୁ ଫ୍ୟାମିଲି କୋର୍ଟରେ ବି, ମାନେ ଫ୍ୟାମିଲି କୋର୍ଟରେ ହିନ୍ଦୁ ମ୍ୟାରେଜ ଆକ୍ଟରେ ସ୍ୱାମୀ ଓକିଲ ମାନଙ୍କୁ ପଇସା ଦେବ କିନ୍ତୁ ସ୍ତ୍ରୀକୁ ମେଣ୍ଟେନାନ୍ସ ଦଉନି।
ଓକେ, କିନ୍ତୁ ସେଇଟା ନାଇଁ, ଗୋଟେ କଥା କୁହନ୍ତୁ। ଓକେ,
ହଁ, ତ ମୁଁ ସେୟା କହିଲି ଯେ ଆମର ମହିଳା ମାନଙ୍କୁ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି, ସେ ଯେକୌଣସି ଧର୍ମର ହୁଅନ୍ତୁ, ଜାତିର ହୁଅନ୍ତୁ।
ଗୋଟେ କଥା ଆପଣ କୁହନ୍ତୁ, ଟ୍ରିପଲ ତଲାକଟା ସେଥିରେ ବାଧକ ହଉଛି କି ମହିଳାମାନଙ୍କର ଅଧିକାର, ମୁସଲିମ ମହିଳାମାନଙ୍କର ଅଧିକାରକୁ ନେଇ?
ନିଶ୍ଚିତ ଯୋଉ ଜାଗାରେ ନା ଯୋଉ ତଲାକର ବ୍ୟବସ୍ଥା ସବୁଠୁ ଭଲ, ଯଦି ସ୍ୱାମୀ ସ୍ତ୍ରୀର ପଡୁନି ସେମାନେ ଗ୍ରେସଫୁଲି ମ୍ୟାନରରେ ବିନା ଝଗଡାରେ ସେ ଅଲଗା ହଉଛନ୍ତି, କିନ୍ତୁ ତାର
ଧନ୍ୟବାଦ।
କିନ୍ତୁ ଏଇଟା ହଉଛି କି ଗ୍ରେସଫୁଲି ମ୍ୟାନରରେ?
ମାନେ ନୁହେଁ ନା ନା ଯଦି ସେ ଦିଟା ଛୁଆର ମା, ତାର ପାଖରେ ଖାଇବାକୁ ପଇସା ନାହିଁ, ଏଇ ନାହିଁ, ସେ ବାହାରେ ବସିଥିବା ସ୍ୱାମୀ ତାକୁ ଫୋନରେ କହିଦେବ ତଲାକ ତଲାକ ତଲାକ, ସେ ରାସ୍ତାରେ ପଳେଇ ଆସିବ। ଆପଣ କେମିତି କହୁଛନ୍ତି ଯେ ଜଣେ ନାରୀ ଅନ୍ୟ କେହି କହିବ ମୁଁ ଜାଣିନି, ମୁଁ ତାକୁ କେମିତି ସପୋର୍ଟ କରିବି? ଏଇଟା ଭୁଲ, ଯୋଉଟା ଭୁଲ
ମହିଳା
Okay okay okay
ସେଟା ଭୁଲ।
କାହିଁ ଗ୍ରହଣ କରୁଛି?
okay
Why don't you accept that?
okay,
ମହିଳାକୁ ଗ୍ରହଣ କରିବା ଉଚିତ ନୁହଁ, ତାକୁ ଫାଇଟ୍ କରିବା ଉଚିତ।
ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାକୁ କାହିଁ? ଆମେ ଯଦି ଏଇ ଜିନିଷକୁ ଆକ୍ସେପ୍ଟ କରିବା ଗୋଟେ ବ୍ରାଣ୍ଡ ହେଇଯିବା ଏଇ ଲୋକମାନେ ଏଇ ଦଳରୁ ଟିକେ ଉପରେ ଉଠନ୍ତୁ, ହଁ, ଧର୍ମରୁ ଟିକେ ଉପରେ ଉଠନ୍ତୁ।
ଠିକ ଠିକ ଠିକ, ଓକେ ଓକେ ଓକେ, ହୁଁ ହୁଁ ନିଶ୍ଚିତ ରୂପେ,
ମହିଳାର ଯୋଉ ସମ୍ମାନ ସହ ପିଲାଙ୍କୁ ନେଇକି ବଞ୍ଚିବାର ଅଧିକାର ଅଛି ସେ ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ସବୁ ଧର୍ମରେ ଯାହା ସବୁ ବି ରହିଛି ରିଫର୍ମ ଆଣନ୍ତୁ।
ହୁଁ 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 ଓକେ,
ରିଫର୍ମ ତ ଆମେ ନିଜେ ଆଣିବା ନା। ଆମର ଯେତେବେଳେ ବିଧବା ମାନେ ବିବାହ କରୁନଥିଲେ, ବିଦ୍ୟାସାଗର ଏଇଟା ଆରମ୍ଭ କରିଥିଲେ, ରାଜା ରାମମୋହନ ରାୟ, ଆମର ନିଜ କମ୍ୟୁନିଟିର ଲୋକ।
ହୁଁ ହୁଁ ଠିକ ଠିକ
ଯେମିତି ଇସଲାମରେ ବି ଯଦି କିଛି ଭୁଲ ହଉଛି, ଏମିତି ଗୋଟେ ମାନେ ରିଫର୍ମିଷ୍ଟ ଲୋକମାନେ ଆଗକୁ ଆସିକି ଯୋଉଟା ଭୁଲ ସେଟା ଭୁଲ କହିବେ ଏବଂ ଆଗକୁ ଆସିକି ରିଫର୍ମ କରିବେ। ଖ୍ରୀଷ୍ଟିଆନିଟିରେ ଯେତେ ସବୁ ଶୁଣନ୍ତୁ, ଚର୍ଚ୍ଚରେ ଆପଣ ଜାଣିଥିବେ ପୋପ ନିଜେ ଆସିକି ପୁରା ପବ୍ଲିକ ସାମ୍ନାରେ କ୍ଷମା ମାଗିଥିଲେ ଯେ ତାଙ୍କର ଯୋଉ ଫାଦର ମାନେ ଚର୍ଚ୍ଚରେ ପିଲାମାନଙ୍କୁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ହଉଥିଲା, ପିଡୋଫିଲିଆ।
ଠିକ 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 ଅଛି, ହୁଁ ହୁଁ
ତ ଆପଣ ସେ ଯେକୌଣସି ଜାତି ହଉ, ଧର୍ମ ହଉ, ଯଦି ତାଙ୍କ ଭିତରେ କୌଣସି ଭୁଲ ହଉଛି, କୌଣସି ପାପ ହଉଛି, କୌଣସି ଗୁନାହ ହଉଛି, ସେ ଲୋକଙ୍କୁ ନିଜେ ସ୍ୱୟଂ ଆସିକି ତାକୁ ରିଫର୍ମ କରିବାକୁ ପଡିବ।
ଓକେ ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ ମୁଁ ଯିବି, କାରଣ କେନ୍ଦ୍ର ସରକାର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଏବଂ ଏ କଥା ଅଭିଯୋଗ ଆସୁଛି ଧର୍ମୀୟ ଭାବନାକୁ କେନ୍ଦ୍ର ସରକାର ଆଘାତ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି କି, ଧର୍ମୀୟ ଭାବ ମାନେ ଯୋଉ ବ୍ୟବସ୍ଥା ଭିତରେ ଇଣ୍ଟରଫେୟାର କରିବା ପାଇଁ ଉଦ୍ୟମ କରାଯାଉଛି କି? ଶ୍ରୀଯୁକ୍ତ ସଜ୍ଜନ ଶର୍ମା ତାଙ୍କର ପକ୍ଷ ରଖିବେ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ପ୍ରାଇମ୍ ଡିବେଟ୍କୁ।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଯୋଡ଼ି ହୋଇଛନ୍ତି ଡିବେଟ୍ରେ ଶେଖ ମୋତିଉଲ୍ଲା, ଯିଏକି ମୌଲାନା ଅଛନ୍ତି।
ମୋହମ୍ମଦ ମୁତିଉଲ୍ଲା ନାଜିଶ।
ଓକେ, ମହମ୍ମଦ ମୋତିଉଲ୍ଲା, କ୍ଷମା କରିବେ, ମୌଲାନା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ମୁଁ ପ୍ରଥମେ ସହିତ ସଜ୍ଜନ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି। ତ ସଜ୍ଜନ ଶର୍ମା, ଏକଥା କୁହାଯାଉଛି ଯେ 1400 ବର୍ଷର ପରମ୍ପରାକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି କେନ୍ଦ୍ର ତରଫରୁ। ଏକଥା ମଧ୍ୟ All India Muslim Personal Law ବୋର୍ଡର ଯିଏକି ଓକିଲ ଅଛନ୍ତି କପିଲ ସିବଲ, ସେ କହିଲେ ଟ୍ରିପଲ ତଲାକଟା ସେଇଭଳି ଆସ୍ଥା ମୁସଲିମ ସମ୍ପ୍ରଦାୟରେ, ଯେଉଁଭଳି ଭାବରେ ରାମ ମନ୍ଦିରକୁ ନେଇକି ବା ରାମଙ୍କର କୁ ନେଇକି ଅଯୋଧ୍ୟା ସହିତ ଯେମିତି ଆସ୍ଥା ହିନ୍ଦୁ ଧର୍ମରେ, ମୁସଲିମ ସମ୍ପ୍ରଦାୟରେ ମଧ୍ୟ ଟ୍ରିପଲ ତଲାକଟା ସେଇଭଳି ଗୋଟେ ଆସ୍ଥା। ତାକୁ ଉଚ୍ଛେଦ କରିବାକୁ ଯଦି ଉଦ୍ୟମ କରାଯାଉଛି, ତାଙ୍କ ଆସ୍ଥାକୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି।
ନାଇଁ ଶକ୍ତିବାବୁ, ମୁଁ ବହୁତ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏ ବ୍ୟବସ୍ଥାଟି କେବଳ ମହିଳାଙ୍କ ପର୍ଯ୍ୟନ୍ତ, ହିନ୍ଦୁ ମୁସଲିମ ପର୍ଯ୍ୟନ୍ତ ଏମିତି ସୀମିତ ନୁହେଁ। ଏ ବିଷୟଟା ହେଉଛି ମଣିଷ ପଣିଆର, ଏ ବିଷୟଟି ହେଉଛି ଇନସାନିୟତର। ସେ କଥା ହେଉଛି ଯାହାକୁ ଆମେ ମହିଳା ବୋଲିକି କହୁଛୁ, ସେ କାହାର ମା, କାହାର ଭଉଣୀ, କାହାର ଧର୍ମପତ୍ନୀ, କାହାର ଚାଚୀ, କାହାର ଖୁଡ଼ି, କାହାର ମାଉସୀ, କାହାର ପିଉସୀ। ଇଏ ଯେଉଁ ତଲାକ ଶବ୍ଦ ଯେଉଁଟା, ଏ ଯେଉଁ ଡାଇଭର୍ସ ଯାହାକୁ କହୁଛନ୍ତି ବା ବିଚ୍ଛେଦ ହେବା କଥା ଯାହାକୁ କହୁଛନ୍ତି, ଏଟା ବହୁ ପରିବାରକୁ କଷ୍ଟ ଆଣି ଦେଉଛି। ମାନେ ଯିଏ ତଲାକ ଦେଉଛି ସେ ଯେ ଆନନ୍ଦରେ ରହୁଛି, ସେ ଯେ ସୁଖ କରୁଛି, ସେଭଳିଆ ନୁହଁ। କଥା ହେଉଛି ତା ପରିବାର ବି ଏଫେକ୍ଟେଡ୍ ହେଉଛି, କାହିଁକି ତା ପିଲାମାନେ ବି ଏଫେକ୍ଟେଡ୍ ହେଉଛନ୍ତି। ଯେଉଁ ପରିବାର ଗୁଡ଼ିକ ଭାଙ୍ଗି ଯାଉଛି ସେ ପରିବାରର ପୁରା ସମ୍ପୂର୍ଣ୍ଣ ପରିବାର ଏଫେକ୍ଟେଡ୍ ହେଉଛି। ଏବଂ ଏ ଯେଉଁ ବ୍ୟବସ୍ଥାଟି ଚାଲି ଆସିଛି, ମୋର କହିଦେବା କଥା ହେଉଛି ଯେ ଆକୁ ମୋଟେ ଧର୍ମର ସହିତ ଯୋଡ଼ା ହେଇକି ଦେଖା ହେବା ଉଚିତ ନୁହେଁ। କଥା ହେଉଛି 1400 ବର୍ଷ ତଳେ ସେତେବେଳକାର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତି ଭିତରୁ ସେ ସିଷ୍ଟମଟା ଏମର୍ଜ କରିଥିଲା। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଦେଶମାନଙ୍କରେ ସେଇ ଇସଲାମିକ ସ୍କଲର୍ସ ମାନେ ସେଥିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ରିଫର୍ମସ୍ ଆଣିଛନ୍ତି। କୋଉଠି ଷ୍ଟାଗନେସନ ନାହିଁ, କୋଉଠି ବନ୍ଦ ହେଇକି ରହିଯାଇନି। ଯୋଉଠି ବନ୍ଦ ହେଇକି ରହିଯାଇଛି ସେଇଠି ସମାଜରେ ବିଘଟନ ଦେଖାଦେଇଛି, ସମାଜର ବ୍ୟାପକ କ୍ଷତି ହେଇଛି, ମାନେ ସେଇ ସମାଜର ଲୋକ ପୁଣି ବିଦ୍ରୋହ କରିଛନ୍ତି। ତେଣୁକରି ଏ ଯୋଉ ବିଷୟଟି ଅଛି, ଇଏ କେବଳ ମହିଳାଙ୍କ ବିଷୟ ନୁହଁ, ଇଏ ହେଉଛି ପୁରା ଗୋଟେ ପରିବାରର କଥା, ଗୋଟେ ମାନେ ସଂସ୍କୃତିର କଥା, ମାନବୀୟତାର କଥା। ତେଣୁକରି ଏ କଥାକୁ ଯେତେବେଳେ ଅନ୍ୟାନ୍ୟ ମହିଳାମାନେ ଦେଶର ସେମାନେ ଗୋଟିଏ ଆଇନ ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇ ସମୟରେ ଧର୍ମ ନାଁରେ ଆଉ ଗୋଟେ ପ୍ରକାରର ମହିଳାମାନେ ଆଉ ଗୋଟେ ପ୍ରକାର ପରିଚାଳିତ ହେବା, ଏଇଟା ଗୋଟେ ପ୍ରକାର ଭେଦଭାବ ସୃଷ୍ଟି କରୁଛି।
ଓକେ ଓକେ
ଏ ଯୋଉ ଭେଦଭାବ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମହିଳାଙ୍କ ମହିଳା ଭିତରେ ଭେଦଭାବ, ପୁରୁଷର ପୁରୁଷ ଭିତରେ ଭେଦଭାବ, ଏ ଯୋଉ ଭେଦଭାବଟା, ଏ ଭେଦଭାବ ଦୂର ହେବା ଦରକାର। ଏଇଟା ହିଁ ହେଉଛି ସମସ୍ତଙ୍କର ଆଭିମୁଖ୍ୟ।
ଧନ୍ୟବାଦ।
ଓକେ ଓକେ, ଆପଣ ଯୋଉ କଥା କହୁଛନ୍ତି ୟୁନିଫର୍ମ ସିଭିଲ କୋଡ କଥା କହୁଛନ୍ତି, ସବୁ ମହିଳା ନାଇଁ, ସବୁ ମହିଳାଙ୍କ ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା, ବିବାହ ବିଚ୍ଛେଦର ବ୍ୟବସ୍ଥା, ଗୋଟିଏ ପ୍ରକାର ବିବାହ ବ୍ୟବସ୍ଥା, ଏ କଥା ରହିବା ଦରକାର ଆପଣ କହୁଛନ୍ତି।
ନାଇଁ, ମୁଁ ଗୋଟେ ୟୁନିଫର୍ମ ସିଭିଲ କୋଡ କଥା କହୁନି। ନାଇଁ, ମୁଁ ଗୋଟେ ପ୍ରକାର କହୁନି, ମୁଁ କହୁଛି ସେଥିପାଇଁ ବି ତର୍କ ହଉ, ସେଥିପାଇଁ ବି ବିତର୍କ ହଉ, କଣ ସବୁଠୁ ଭଲ ସିଷ୍ଟମ ଆସିପାରିବ ସେଟା ଅଣାଉ। କିନ୍ତୁ ଏ କଥା କହିଦେଇକିରି ଧର୍ମ ନାଁକୁ ଦେଇକିରି ଆମେ କିଛି ମହିଳାଙ୍କୁ ଛାଡ଼ିଦେବା, କିଛି ପୁରୁଷଙ୍କୁ ଛାଡ଼ିଦେବା, କିଛି ସୋସାଇଟିର କିଛି ଅଂଶକୁ ଛାଡ଼ିଦେବା, ଏଇଟା ମୋଟେ ଉଚିତ ହବନି।
ଓକେ
ଏବଂ ବ୍ରାଣ୍ଡିଂ କରିକିରି ଗୋଟେ ଭଲ ଚର୍ଚ୍ଚାଟିଏ ହେବା ପାଇଁ ଯାଉଛି ଦେଶରେ, ଯୋଉଥିରେ କିଛି ଲୋକଙ୍କର ମଙ୍ଗଳ ହବ, ଯୋଉଥିରେ ଭଉଣୀମାନେ ଆମର ମା ମାନେ ପ୍ରୋଟେକ୍ଟେଡ ହେବେ, ସେଇଟାକୁ ବନ୍ଦ ନ କରିଦିଆଯାଉ।
ଓକେ, ମୌଲାନା ସାହେବ, ଆପଣ କୁହନ୍ତୁ ଯେ ଏଥିରେ ରିଫର୍ମ ଆସିବା ଦରକାର କି ଟ୍ରିପଲ ତଲାକ ବ୍ୟବସ୍ଥାରେ?
ମୋ ମତରେ ଟ୍ରିପଲ ତଲାକ କଥା ଯୋଉ ଅଛି, ତଲାକଟା ଗୋଟେ ଛାଡ଼ପତ୍ରର, ଇସଲାମ ଧର୍ମରେ ତଲାକ ଗୋଟେ ହେଉଛି ଛାଡ଼ପତ୍ରର ବ୍ୟବସ୍ଥା।
ଆଜ୍ଞା ଆଜ୍ଞା,
ଗୋଟେ ନାରୀର ଗୋଟେ ପୁରୁଷ ସାଙ୍ଗରେ ଯଦି ମନ ମାନିନୀ ଥାଏ ଆଉ ଜୀବନ କଷ୍ଟଦାୟକ ହୋଇଯାଏ, ଜୀବନ ଏକାଠି ବିତେଇବା ପାଇଁ ତାଙ୍କୁ ବହୁତ କଷ୍ଟ ହୋଇଯାଏ, ଇସଲାମ ଧର୍ମରେ ତାଙ୍କର ବିଚ୍ଛିନ୍ନତା ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇଛି, ସେଇଟା ହେଉଛି ତଲାକ। ତାର କୌଣସି ମତରେ ତଲାକ କେବେ ହେଲେ ବନ୍ଦ ହେଇପାରିବ ନାହିଁ। ଯଦି ବନ୍ଦ ତଲାକ କରାଯାଏ ତ ନାରୀ ଓ ପୁରୁଷ ଯେଉଁମାନଙ୍କ ଘରେ କଡ଼ି ଦୀର୍ଘ ଦିନ ଲାଗିଥାଏ ଆଉ ପୁରୁଷ ଓ ନାରୀ ଭିତରେ ଗୋଟେ ମନମାଣି ଚାଲିଥାଏ, ସେଥିରେ ଜୀବନ ଏକାଠି ବିତେଇବା ସମ୍ଭବ ନଥାଏ। ସେଥିରେ ତାପରେ କ'ଣ ପରିସ୍ଥିତି ହେବ?
ନାଇଁ, ତଲାକ ବନ୍ଦ କରିବା କଥା କୁହାଯାଉନି, ତଲାକର ଯୋଉ ବ୍ୟବସ୍ଥାଟା ସେ ବ୍ୟବସ୍ଥାରେ ପରିବର୍ତ୍ତନ କଥା କୁହାଯାଉଛି।
ନାଇଁ, ତଲାକର ଯେଉଁ ବ୍ୟବସ୍ଥା ଅଛି ଇସଲାମ ଧର୍ମରେ ତାର ବିଲକୁଲ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ଆମେ ତାକୁ ମିସୟୁଜ୍ କରୁଛୁ, ତାକୁ ଠିକ ଭାବରେ ଆମେ ବ୍ୟବହାର କରୁନୁ। ଗୋଟିଏ କଥା ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହେଁ, କୋରାନ ପ୍ରଫେଟ ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ବାଣୀରେ ଏକଥା ଉଲ୍ଲେଖ ଅଛି, ଆନ୍ ନିକାହୁ ନିସ୍ଫୁଲ ଇମାନ। ଆପଣ ଇମାନ କହିଲେ ବୁଝିପାରୁଥିବେ, ନିକାହକୁ ପ୍ରଫେଟ କହିଛନ୍ତି ଅଧା ଇମାନ। ତା ମାନେ ଅଧା ଇମାନ କଥା, ଅଧା ଇମାନ ମାନେ ଆମେ ବିବାହ ହେଲୁ, ଆମେ ଘରେ ଆମ ସ୍ତ୍ରୀ ଅଛି, ଆମେ ଆରାମରେ ରହୁଛୁ। ଯେଉଁମାନଙ୍କର କଷ୍ଟ ଅଛି ଅଛି, କିନ୍ତୁ ଯେଉଁମାନେ ଆରାମରେ ଅଛନ୍ତି, ବହୁ ସଂଖ୍ୟାରେ ଲୋକଙ୍କ ଫ୍ୟାମିଲି ବହୁତ ସୁରୁଖୁରୁରେ ଅଛି, ସେମାନେ ୟା ବିଷୟରେ ଆଲୋଚନା ଜନସାଧାରଣଙ୍କ ମଧ୍ୟରେ ଓଲମା ମାନେ କରୁନାହାନ୍ତି। ଆଉ ଅଧା ଇମାନ କ'ଣ ହେଲା? ଏଇ ଯେଉଁ ଆପଣଙ୍କର ଲୁଣ୍ଠନ କରିବା, ଏ ମିଛ କହିବା, ନାରୀ ନିର୍ଯାତନା ଦେବା, ଦଣ୍ଡ ଦେବା, ପଡ଼ିଶାଙ୍କ ସହିତ ସୁସମ୍ପର୍କ ଉତ୍ଥାପନ କରିବା, ସୁଦ ନ ନେବା, ଶରାବ ନ ପିଇବା ଇତ୍ୟାଦି ନଶା ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଏହା ଆମେ ସମାଜରେ ଓଲମା ମାନେ ନିଜ ନିଜ ଭାଷଣରେ କହୁଛନ୍ତି। ତଲାକ ବ୍ୟବସ୍ଥାକୁ ଓଲମା ମାନେ ଜନସାଧାରଣଙ୍କ ଭିତରେ ଆଲୋଚନା ବିସ୍ତାର ଭାବରେ କରୁନାହାନ୍ତି। କାହିଁକିନା ଆମ ଆରବିକରେ ଗୋଟେ ପ୍ରଭବ ଅଛି, ଆଲ ଇନସାନୁ ହାରିସୁମ ଫିମା ମୁନିଆ। ମଣିଷ ସେ କାମ କରିବା ପାଇଁ ତା ପ୍ରକୃତିରେ ଅଛି, ଯାହାକୁ ଯୋଉ କାମ ପାଇଁ ତାକୁ ମନା କରାଯିବ ସେ ନିଶ୍ଚୟ ସେ କାମ କରିବ, କାହିଁକିନା ତା ପ୍ରକୃତି ଭିତରେ ଅଛି, କାହିଁକି ମୋତେ ମନା କରାଗଲା। ତେଣୁ ତଲାକ ବିଷୟରେ ଆଲୋଚନା ଜନସାଧାରଣଙ୍କ ଭିତରେ କରୁନୁ, ଏଇଥିପାଇଁ ଲୋକମାନେ ତାକୁ ଅପବ୍ୟବହାର ନ କରନ୍ତୁ। ତ
ତ ଅର୍ଥାତ୍ ଯଦି ଆପଣ ଏକଥା ସ୍ୱୀକାର କରୁଛନ୍ତି ଅପବ୍ୟବହାର ହେଉଛି, ଅପବ୍ୟବହାରକୁ ରୋକାଯାଇ ପାରିବ କେମିତି?
ଅପବ୍ୟବହାର ହେଉଛି କ'ଣ? ଆମ ଧର୍ମରେ ତିନି ତଲାକ, ଆମ ତିନି ତଲାକ ଦେଲା ପରେ ଆମର ଚାରିଟା ସ୍କୁଲ ଅଫ ଥଟ୍ ଅଛି। ତିନି ତଲାକ ପରେ ଯଦି ଗୋଟେ ଲୋକ ତିନି ତଲାକ ବ୍ୟବହାର କରିଦେଲା, ସେ ତା ସ୍ତ୍ରୀ ଠାରୁ ସବୁଦିନ ପାଇଁ ଅଲଗା ହେଇଗଲା। ଚାରିଟା ସ୍କୁଲ ଅଫ ଥଟ୍ ଅଛି। ଗୋଟେ ସ୍କୁଲ ଅଫ ଥଟ୍ ଅଛି ଇମାମ ମାଲିକ, ଯାହାଙ୍କୁ ମାଲିକି କୁହାଯାଏ, ଇମାମ ଅହମଦ ବିନ ହମ୍ବଲ, ଯାହାଙ୍କୁ ହମ୍ବଲି କୁହାଯାଏ, ଦୁଇ। ତିନି ହେଲା ଇମାମ ଅବୁ ହନିଫା, ଯାହାଙ୍କୁ ହନିଫି କୁହାଯାଏ, ଆଉ ଚତୁର୍ଥ ହେଲା ଇମାମ ଶାଫି, ଯାହାଙ୍କୁ ଶାଫି କୁହାଯାଏ।
ସବୁ ସ୍କୁଲ ଅଫ ଥଟ୍ର ଅଲଗା ଅଲଗା ରହୁଛି ଇଣ୍ଟରପ୍ରିଟେସନ ତଲାକକୁ ନେଇକି।
ନିଶ୍ଚୟ, କିନ୍ତୁ ତିନି ତଲାକ ଦେଲା ପରେ ସମସ୍ତଙ୍କ ପାଖରେ ସେ ତିନି ତଲାକ ପଡ଼ିଯିବ, କିନ୍ତୁ କୋରାନରେ ତା ବ୍ୟବସ୍ଥା ସବୁ ଅଲଗା ପ୍ରକାର କରାଯାଇଛି।
ତ କେମିତି ତାକୁ ଇଣ୍ଟରପ୍ରିଟେସନ କେମିତି କରାଯିବ?
ହଁ, ତାକୁ ନାଇଁ, ବ୍ୟବସ୍ଥା କିଛି ଜଟିଳ ନୁହେଁ, ବୁଝିବାର ଆପଣଙ୍କୁ ବୁଝେଇ ଦେଲେ ଆପଣ ବୁଝିଯିବେ।
ଏତେ ଇଏ ତ ଅତି ଜଟିଳ ବ୍ୟବସ୍ଥା ହେଇଯାଉଛି ଆଜ୍ଞା।
ତ କୋରାନରେ ଅଛି, ପ୍ରଥମେ ଖାଲି କୋରାନ ପୁରୁଷମାନଙ୍କୁ ତଲାକ ଦେବାର ଅଧିକାର ଦେଇଛି ତା ନୁହେଁ।
ନାଇଁ, ଏଇଟା ମାନେ ବୁଝିବା, ଯୋଉମାନେ ଏକୁ ମିସୟୁଜ କରୁଛନ୍ତି ସେମାନେ ନିହାତି ବୁଝିବା ଦରକାର, କିନ୍ତୁ ସେମାନେ ବୁଝୁନାହାନ୍ତି।
ହଁ, ସେମାନେ
ଏହାର ଶିକାର ହଉଛନ୍ତି ମହିଳାମାନେ, ଯୋଉ କଥା ମ୍ୟାଡାମ କହୁଥିଲେ, ମହିଳାମାନେ ଶିକାର ହଉଛନ୍ତି ଏହାର, ମହିଳାମାନଙ୍କ ଅଧିକାରର କ୍ଷୁଣ୍ଣ ହଉଛି ଏହା ଦ୍ୱାରା।
ନାଇଁ, ମହିଳାମାନେ ନାଇଁ, ମହିଳାମାନଙ୍କ ଅଧିକାର କ୍ଷୁଣ୍ଣ ହେଉଛି ଯେ, କିନ୍ତୁ 50% ତଲାକ ଲୋକ ଦେଉଛନ୍ତି, 50% ନାରୀମାନେ ସ୍ୱଇଚ୍ଛା ତଲାକ ଡିମାଣ୍ଡ କରୁଛନ୍ତି, ତଲାକ ହାସିଲ କରୁଛନ୍ତି, ଯାହାକୁ ଖୁଲା କୁହାଯାଏ।
ଓକେ
ଖୁଲା କୁହାଯାଏ ମାନେ ମନ ମାଡ଼ିନି ହେଲା, କିଛି ଅସୁବିଧା ହେଲା, ମତେ ଛାଡ଼ି ଦିଅ, ମତେ ତଲାକ ଦିଅ, ମୁଁ ତମ ପାଖରେ ରହିବିନି। ତ ମଣିଷ କେତେବେଳେ ତଲାକ ଦିଏ? ଯେତେବେଳେ ନାରୀ ତାକୁ ଏକଦମ କ୍ରୋଧିତ କରିଦିଏ।
ଓକେ ଓକେ
ତା ପାଇଁ ବ୍ୟବସ୍ଥା ଅଛି, କୋରାନରେ ଅଛି, ୱାଲ କାଜିମିନାଲ ଗାଇଜା ୱାଲ ଆଫିନା ଆନିନ୍ ନାସ ଇନ୍ନାଲ୍ଲାହା ୟୁହିବ୍ବୁଲ ମୁହସିନିନ।
ଓକେ।
ଅର୍ଥ ହେଲା ତମେ କ୍ରୋଧକୁ ପିଇ ଯାଅ ଆଉ କ୍ଷମା କର। ଯଦି କ୍ଷମା କରିବ, କ୍ରୋଧକୁ ପିଇଯିବ, ସେ ଈଶ୍ୱରଙ୍କ ପାଖରେ ସବୁ ଅତି ହଁ।
ଏ ସବୁ ତ ରହିଛି ବ୍ୟବସ୍ଥା, ସବୁ ଧର୍ମର ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ପାଳନ କରାଯାଉ ନାହିଁ। ଅଞ୍ଜୁମାନ, ଡକ୍ଟର ଅଞ୍ଜୁମାନ ଆରା ଅଛନ୍ତି, ମୁଁ ଯିବାକୁ ଚାହିଁବି ଆପଣଙ୍କ ପାଖକୁ। ଇଏ ଯୋଉ କଥା କୁହାଯାଉଛି ତାକୁ ମିସୟୁଜ କରାଯାଉଛି, ଆପଣଙ୍କୁ ଲାଗୁଛି ଯେ ଏ ମିସୟୁଜ ଦ୍ୱାରା ମହିଳାମାନଙ୍କର ଅଧିକାରର କ୍ଷୁଣ୍ଣ ହେଉଛି, ଯୋଉ କଥା ମ୍ୟାଡାମ ନମ୍ରତା ଚଢା ଯୋଉ କଥା ଉଠେଇଲେ, ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଏ କଥାକୁ ବିଚାର କରାଯାଉ ନାହିଁ ଏବଂ ଏଟାର ଗୋଟେ ସମାଧାନ ହେବା ଦରକାର।
ଦେଖନ୍ତୁ, ଯେତେ ସବୁ ସମସ୍ୟା ଏଇ ତଲାକକୁ ନେଇକି ହଉଛି, ତାର ମୁଖ୍ୟ କାରଣ ହେଲା ଅଶିକ୍ଷା। ଶିକ୍ଷାର ଅଭାବ ଯୋଗୁଁ ଏସବୁ ହଉଛି। ଯଦି ନାରୀ ନିଜେ ଶିକ୍ଷିତ ଆଉ ନିଜ ଗୋଡରେ ଠିଆ ହେଇଛି, ତ ପୁରୁଷ ତାର ସମ୍ମାନ କରିବ। ଆଉ ନାରୀ ହଠାତ୍ ଖୋଲା ବି ଦେଇପାରୁନି, କାରଣ ସେ ନିଜେ ଆର୍ଥିକ ରୂପେ ଦୁର୍ବଳ, ସେ ନିଜେ ଚାକିରି କରୁନି, ତେଣୁ ସେ ଖୋଲା ବି ଦେଇପାରୁନି, ସେ ଅସନ୍ତୁଷ୍ଟ ହେଇ ରହୁଛି। ତେଣୁ ଶିକ୍ଷାର ଅଭାବ, ବିଭିନ୍ନ ପ୍ରକାର କଥା ହଉଛି, କୁହାହଉଛି, ତଲାକକୁ ଏତେ ହାଇଲାଇଟ କରାହଉଛି। ତେଣୁ ମୁସଲିମ ମାନେ ଅତି ଗରିବ ଶ୍ରେଣୀର, ସେମାନେ ଯୋଉ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ କାହିଁକି ଉପରକୁ ଉଠେଇବା ପାଇଁ ସରକାର ବ୍ୟବସ୍ଥା କରୁନାହାନ୍ତି? ସେମାନଙ୍କ ଭିତରେ ତ ସଚେତନତା ଆଣିଲେ ଏସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ନିଶ୍ଚିତ ଭାବରେ ହଠାତ୍ ତିନି ତଲାକ ଦେଲେ କୌଣସି ହଁ।
କରାଯାଉନି, ସେଟା ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗୋଟେ କଥା କୁହନ୍ତୁ ମ୍ୟାଡାମ, ଏ ଟ୍ରିପଲ ତଲାକ ବ୍ୟବସ୍ଥା ଦ୍ୱାରା ମହିଳାମାନେ ଯୋଉ କଥା ମ୍ୟାଡାମ କହୁଥିଲେ ଅଧିକାର ସେମାନଙ୍କର କ୍ଷୁଣ୍ଣ ହେଉଛି କି, ସେମାନେ ଶୋଷଣର ଶିକାର ହେଉଛନ୍ତି କି? ହୁଏତ ତାର ବିଭିନ୍ନ କାରଣ ଥାଇପାରେ, ଯୋଉ କଥା ମୌଲାନା ସାହେବ କହିଲେ, ଯେଟା ସେମାନଙ୍କର ଆପଣ କହୁଛନ୍ତି ଅଶିକ୍ଷା, ମୌଲାନା ସାହେବ କହିଲେ ତାକୁ ମିସୟୁଜ କରାଯାଉଛି। କାରଣ ବି ଯାହା ହଉ, ଏ ଟ୍ରିପଲ ତଲାକ ବ୍ୟବସ୍ଥା ଯୋଗୁଁ ହଉଛି କି ସମାଜରେ ଯେ ମହିଳାମାନେ ଶୋଷଣର ଶିକାର ହେଉଛନ୍ତି କି?
ହଁ, ସର୍ବପ୍ରଥମେ ଯଦି ପୁରୁଷ ତିନି ତଲାକ ହଠାତ୍ ଦେଲା, ତାକୁ ତିନି ତଲାକ ରୂପେ ଗ୍ରହଣ କରିବା ଉଚିତ ନୁହଁ। ସେଇଠି ପ୍ରଥମେ ବିରୋଧ କରିବା ଉଚିତ। ତିନି ଥର କହିଲେ ବି ସେ ଗୋଟିଏ ତଲାକ ହେଲା। ତାପରେ ତିନିଟା ଋତୁଚକ୍ର, ମାସିକ ଋତୁ ଚକ୍ର ତିନିଟା ଯିବ ତ 3 ମାସ ଅବଧି ମିଳିଲା। 3 ମାସ ଭିତରେ ତାଙ୍କ କ୍ରୋଧ ଶାନ୍ତ ହେଇଯାଇପାରେ, ପୁଣି ସ୍ୱାମୀ ସ୍ତ୍ରୀ ମିଶି ଯାଇପାରନ୍ତି। ବହୁତ କୋହଳ ବ୍ୟବସ୍ଥା ଅଛି, କିନ୍ତୁ ଶିକ୍ଷାର ଅଭାବ ଯୋଗୁ ହଠାତ୍ ତିନି ତଲାକ ସେମାନେ ଦଉଛନ୍ତି, ଆଉ ତାପରେ ମହିଳାମାନେ ନିଜେ ସ୍ୱୀକାର କରୁଛନ୍ତି।
କିନ୍ତୁ ସେ ଏ ବ୍ୟବସ୍ଥାଟାକୁ ପାଳନ କରାଯାଉଛି କି? ସମସ୍ତେ ପାଳନ କରୁଛନ୍ତି କି କଡ଼ାକଡ଼ି ଭାବରେ?
କେହି ଭଲ ଭାବରେ ହଁ, ମାନେ କୋଉ ବ୍ୟବସ୍ଥା? ହଠାତ୍ ଯୋଉ ତିନିଥର କୁହାହଉଛି, ତାକୁ ତ ସେମାନେ ଗ୍ରହଣ କରି ନଉଛନ୍ତି।
ଏଇ ଯୋଉ ଆପଣ କହିଲେ ତିନି ତଲାକ କହିଦେଲା ମାନେ ସେଟା ହେଇଯିବନି ତଲାକ, 3 ମାସ ସମୟ ଦିଆଯିବ, ଏ କଥା ହଉଛି କି ବାସ୍ତବରେ?
ନା, ହେଇଯିବନି। ହଁ, ଏଇଥିପାଇଁ ହେଇପାରୁନି କାରଣ ସେମାନଙ୍କ ମୁଣ୍ଡରେ ପଶି ଯାଇଛି ଯେ ତିନି ଥର ହଠାତ୍ ତିନିଟା ତଲାକ କହିଲେ ପତ୍ନୀ ଯିଏ ଅଛି ସେ ପୁରା ପର ହେଇଯିବ। ତାଙ୍କ ମୁଣ୍ଡରେ ପଶିଛି, କାରଣ ସେମାନେ ନିଜେ କୋରାନ ପଢି ନାହାନ୍ତି।
ଓକେ
କୋରାନକୁ ତାର ଅର୍ଥ ସହିତ ପଢିଲେ ସେମାନେ ଜାଣିବେ କୋରାନରେ ବହୁତ ଉଚିତ ବ୍ୟବସ୍ଥା ଅଛି। ଶିକ୍ଷାର ଅଭାବ।
ଓକେ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ବ୍ରେକ୍କୁ ଯିବା ପୂର୍ବରୁ ନମ୍ରତା ମ୍ୟାଡ଼ାମଙ୍କର ରିଆକ୍ସନ ମୁଁ ଚାହିଁବି। ୟାର ସମାଧାନର ରାସ୍ତା ଆପଣ କ'ଣ ଭାବୁଛନ୍ତି? ଆଇନ ଆସିଗଲେ ସମାଧାନ ହେଇଯିବ, ଯୋଉ କଥା କେନ୍ଦ୍ର ବର୍ତ୍ତମାନ ଚାହୁଁଛି ଯେ ଯଦି ସେ ଆଇନ ଗୋଟେ ସଂଶୋଧନ କରାଯିବ, ବିଧେୟକ ଅଣାଯିବ ଏବଂ ଆଇନ ଆଣିଲେ ସଂଶୋଧନ ହେଇଯିବ ଏବଂ ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ତିଆରି କରାଯିବ, ଯୋଉ କଥା କହିଲେ 4ଟା ସ୍କୁଲ ଅଫ୍ ଥଟ୍ ଅଛି ମୌଲାନା ସାହେବ କହିଲେ, ଏବଂ ଏଠି ସେ କଥା ଆସିବନି, ଗୋଟିଏ ଆଇନ ଯାହାକି ସମସ୍ତଙ୍କୁ ସମାନ ଅଧିକାର ଦେବ ଏବଂ ଏଠି ଆଉ ଶୋଷଣ ଆସିବନି। ଆପଣଙ୍କୁ ଲାଗୁଛି ସେଟା ଠିକ ପ୍ରୋସେସ
ନା, ଆଇନ ଗୋଟେ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମେ ଆମର ଅଧିକାରକୁ ସାବ୍ୟସ୍ତ କରିପାରିବୁ।
ହବା ଦରକାର?
ଆଇନ ଆସିଲେ ମହିଳାମାନେ, ସେ ମୁଁ କହିଲି ଯେକୌଣସି ଧର୍ମ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜିଉସ୍ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସେମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆଇନ ଆସିଲେ ଏଇ ବ୍ୟବସ୍ଥାର ପୁରାପୁରି ସୁଧାର ହେଇଯିବ, ସେଟା ମୁଁ ଜମା ଆଶାବାଦୀ ନୁହେଁ। କାହିଁକି ଆଇନ ତ ବହୁତ ଆହାର ବାଟ ହଉଛି ଆମ ସମାଜରେ ମହିଳାମାନଙ୍କ ପ୍ରତି ଯୋଉ ଯୋଉ ଜାଗାରେ ଯୋଉ ଅନିୟମିତତା ହଉଛି କିମ୍ବା ଯେକୌଣସି ଅସତ୍ ଆଚରଣ ହଉଛି କିମ୍ବା ଉତ୍ପୀଡ଼ନ ହଉଛି, ସେଇ ସମାଜର ଲୋକ ନିଜେ ବାହାର ହେଇକି ତାଙ୍କ ପାଇଁ ରିଫର୍ମ କରିବାକୁ ଚେଷ୍ଟା କରନ୍ତୁ।
ତାହେଲେ କଣ ୟାର ବାଟ କଣ ଆପଣ ଭାବୁଛନ୍ତି? ନାଇଁ, ସିଏ ତ ଆପଣ ଦୂରର କଥା, ଆପଣ ଆହ୍ୱାନ ଦଉଛନ୍ତି ନାଇଁ,
ନା, ଦୂର ନୁହେଁ, ପ୍ରାକ୍ଟିକାଲ। ନା, ଆହ୍ୱାନ ନୁହେଁ, ଏଇଟା ପ୍ରାକ୍ଟିକାଲ କରିବାକୁ ପଡିବ ହିଁ।
କିନ୍ତୁ
ଯଦି ଆମେ ସବୁବେଳେ ଭାବିବା ନା ଆମେ ଯାହା କହୁଛେ ଠିକ, ଆମର ଏବେ ଚାରିଟା ସ୍କୁଲ ଅଫ ଥଟ୍ ରୁ ମୋ ଭାଇକୁ ପଚାରିବେ ଆପଣ କୋଉ ସ୍କୁଲ ଅଫ ଥଟ୍ କୁ ଫଲୋ କରୁଛନ୍ତି, ସେ ଗୋଟେ ସ୍କୁଲ ଅଫ ଥଟ୍ କୁ ଫଲୋ କରୁଥିବେ। ଆପଣ ଚାରିଟା ସ୍କୁଲ ଅଫ ଥଟ୍ ର ଏତେ ମାନେ ବିଜ୍ଞ ବିଦ୍ୱାନ ହେଲେ ମଧ୍ୟ ସବୁ ଜାଣିଲା ପରେ ବି ଗୋଟେ ତ ଗୋଟେ ଆଦର୍ଶକୁ ଫଲୋ କରୁଥିବେ। ସେମିତି ହିନ୍ଦୁ ଧର୍ମରେ, ଖ୍ରୀଷ୍ଟିଆନିଟିରେ, ସବୁରେ different different school of thought ରହିଛି।
ନିଶ୍ଚିତ ରୂପେ
ତ ନିଶ୍ଚିତ ଯେ ଯାହାର ଯୋଉ ଜିନିଷକୁ ଯେ ଫଲୋ କରନ୍ତି ସେ କହନ୍ତି ସେ ଠିକ, ଆର୍ ଆମେ ମଣିଷ ହିସାବରେ ସମ୍ମାନ ଦବା କଥା, ଯେ ଯାହାକୁ ବି ବିଶ୍ୱାସ କରୁଛନ୍ତି, ଫଲୋ କରୁଛନ୍ତି ଠିକ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଆମେ ଯୋଉ ଜିନିଷକୁ ଫଲୋ କରୁଛେ ସେଟା ଠିକ, କିନ୍ତୁ ସେଥିରେ ଅନ୍ୟମାନେ
ଗୋଟେ କଥା କୁହନ୍ତୁ, ଆଇନ ଦରକାର ନା ନାହିଁ? ଆଇନ ଦରକାର ନା ନାହିଁ?
ଆଇନ ଦରକାର ନା ନାହିଁ ସେଇଟା ପ୍ରଶ୍ନ ନାହିଁ। ଆଇନ ଦ୍ଵାରା ଏଇଟା ସମାଧାନ ହେଇପାରିବ ନାହିଁ। ଏଇଟା ନିଜେ ନିଜେ ଯୋଉମାନେ ଅଛନ୍ତି, ସେ ଧର୍ମଗୁରୁ ହୁଅନ୍ତୁ, ସେମାନେ ଫାଦର ହୁଅନ୍ତୁ, ସେମାନେ ହିଁ ତାକୁ ରିଫର୍ମ କରିବେ।
ଓକେ, ସଜନ ବାବୁ, ଆଇନ ଦ୍ୱାରା ସମାଧାନ ହେଇପାରିବନି ମ୍ୟାଡାମ କହୁଛନ୍ତି, କିନ୍ତୁ କେନ୍ଦ୍ର ଚାହୁଁଛି ଆଇନ ଆଣିବ।
କିନ୍ତୁ ଆଇନ ହେଲେ ଗୋଟେ କୋଡିଫାଇଡ ହେଇଯାଏ, ସେଇଠି ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବାର ଗୋଟେ ବାଟ ପାଇଯାଆନ୍ତି, ସେଇଟା ରହିଛି।
ଓକେ
ଏମିତି ତ ଆଇନ ବହୁତ କିଛି ରହିଛି, ଯୌତୁକ ପ୍ରଥା ବିରୁଦ୍ଧରେ ଆଇନ ରହିଛି, ସମସ୍ତେ ଡିମାଣ୍ଡ କରୁନାହାନ୍ତି।
ଆଜ୍ଞା। ହୁଁ ହୁଁ
ମ୍ୟାରେଜ ହେଲେ ମାନେ ଡିମାଣ୍ଡରେ ଆସିବ କାହାକୁ ଗାଡି ଦରକାର, କାହାକୁ ଟଙ୍କା ଦରକାର, କାହାକୁ କଣ ଦରକାର। ତ ଆଇନ ରହିଲେ ଯଦି କୌଣସି ଆମର ଅଧିକାରର କ୍ଷତି ହୁଏ, ଆମେ ତାକୁ ଜଷ୍ଟିଫାଇ କରିପାରିବା, ଆମେ ସେଇ ଆଇନର ମାନେ ନ୍ୟାୟ ପାଇଁ ଆମେ ଦରଖାସ୍ତ କରିପାରିବା।
ଓକେ, ତ ଆଇନ ଦରକାର ଆପଣ କହୁଛନ୍ତି।
ଆଇନ ତ ଦରକାର, କିନ୍ତୁ ତାର ଅଧିକା ଯଦି ଆଇନ ଉପରେ ଆମେ ବେଶୀ ଧ୍ୟାନ ନ ଦେଇକି ଆମେ ଯଦି ସୋସିଆଲ ରିଫର୍ମର କଥା କହିବା, ସେଇ ରିଫର୍ମ ନିଜ ନିଜର ଲୋକ, ସେମାନେ ନିଜ ଧର୍ମର ଲୋକ ନିଜ ଲୋକଙ୍କ ପାଇଁ ଯଦି କରିବେ, ସେଟା ଆଉ ଭଲ ହବ, ମହିଳାମାନଙ୍କ ପାଇଁ ଉପକାରିତା ହବ।
ହୁଁ ହୁଁ ଠିକ ଠିକ। ଓକେ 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 ଓକେ, ଜାରି ରଖିବା ଏ ପ୍ରସଙ୍ଗରେ ବିତର୍କ ଆଗକୁ ମଧ୍ୟ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ପ୍ରାଇମ୍ ଡିବେଟ୍ରେ।
इसको लेके एक मौका है।
ଆଚ୍ଛା, ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ପୁଣି ଥରେ ସ୍ୱାଗତ। ମୁଁ ଅଲି ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆଇନ ଆସିବା ଦରକାର କି?
ମୁଁ
ମିସୟୁଜକୁ ରୋକିବା ପାଇଁ ଆଇନ ଆସିବା ଦରକାର କି?
ଦେଖନ୍ତୁ, ମୁଁ ଟିକେ କହିବି, ତାପରେ ଆଇନ ଆସିବା ନିହାତି ଦରକାର ମୋ ମତରେ।
ହୁଁ ହୁଁ
କାହିଁକି ନା, ମୁସଲିମରେ ତଲାକ ବ୍ୟବସ୍ଥା ଯୋଉ ଅଛି, ସେଟା ଆମର ବିଲିଫ ମୁସଲିମ ମାନଙ୍କର ଯେ ଏଟା ଯୋଉ ସରିୟତ ଅଛି, ଏଟା ଆଗରୁ ହେଇଛି, ଏଥିରେ ଲୋକମାନେ ଚାଲିବେ। ଯେମିତି ମୌଲାନା କହିଲେ, ମ୍ୟାଡାମ ମଧ୍ୟ କହିଲେ, ମୁଁ ୟାକୁ ସ୍ୱାଗତ କରୁଛି ଯେ ଆକ୍ଚୁଆଲି ଆମର ଯୋଉ ତଲାକ ଦେବା, ଯଦିଓ ଲିଗାଲ ତଲାକ ଅଛି, କିନ୍ତୁ ଇଲିଗାଲ ବହୁତ ଲୋକ କରୁଛନ୍ତି। ତେଣୁକରି ଇଲିଗାଲ ତଲାକ ଯୋଉମାନେ କରୁଛନ୍ତି, ଏଟା ଖାଲି ମୁସଲମାନ ମାନଙ୍କର ନୁହେଁ, ପୁରା ଭାରତ ବର୍ଷରେ ସବୁ ଧର୍ମ ସବୁ ବର୍ଗର ଲୋକ କରୁଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଯୋଉଟା ବର୍ତ୍ତମାନ ଷ୍ଟାଟିଷ୍ଟିକାଲ ଏଥିରେ ଦେଖିଲା ବେଳେ ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ହିନ୍ଦୁରେ ଡାଇଭର୍ସ ହେଇଛି, ମୁସଲିମରେ 18,000 ସମଥିଙ୍ଗ ଅଛି, 16,505।
16,505।
ଏନି ହାଉ, ଯାହା ବି ହେଲା ବହୁତ କମ୍ ଅଛି, ସେ ନାହିଁ। ମୁଁ କହିବା କଥା ଆଇନ ଆସିବ ସମସ୍ତଙ୍କ ପାଇଁ, କିନ୍ତୁ ତଲାକ ତିନିଥର ସେ ମଦ ପିଇ କହୁ ଯାହା ହଉ, କିନ୍ତୁ ଇସଲାମ ଧର୍ମ ଅନୁଯାୟୀ ତା ତଲାକ ହେଇଯାଉଛି। କିନ୍ତୁ ଆଇନ ଏପରି ଆସିବା ଦରକାର ଯୋଉମାନେ ଇଲିଗାଲି ପ୍ରଣାଳୀକୁ ନିଜର କରୁଛନ୍ତି, ଇଲିଗାଲ ପ୍ରୋସେସରେ କରୁଛନ୍ତି, ସେମାନଙ୍କୁ ଏମିତି ଆଇନ ଆସୁ, ଯେମିତି ମୋର ଗୋଟେ ଛୋଟିଆ ମତ ଯେ ସେମାନଙ୍କୁ ଆଟଲିଷ୍ଟ 5 ବର୍ଷ ଜେଲ୍ ହଉ, ଯାହାଫଳରେ କି ସେମାନେ କମ ସେ କମ ତଲାକ ୱାର୍ଡ ଧରିବା ପାଇଁ ଡରିବେ, ଯୋଉଟା ଆମ ଆଲ୍ଲାଙ୍କର ବଚନ ଯେ
ନାଇଁ, ସେଟା ଲିଗାଲ କି ଇଲିଗାଲ ତାର ଇଣ୍ଟରପ୍ରିଟେସନ କିଏ କରିବ? ତିନି ଥର ତଲାକ କରିଦେଲେ ତ ସେଟା ତ ହେଇଗଲା ତାର ପୁରା।
ଆମର ତ ସେଥିପାଇଁ କନସିଡରେସନ କରିବା ପାଇଁ ଲିଗାଲ ସରିଆ ଆମର ଅଛି ଅଲରେଡି। ତଲାକ ସେ ଦେଇଦେଲା ବୋଲି ତଲାକ ହେଇଯାଉନି। ଆମ ଲିଗାଲ ସରିଆ ଲେଖାଯାଉଛି ଯେ actually whether it is accepted or not. ଯଦି accepted, how far you will be penalised.
ନାଇଁ, ଯୋଉ କଥା କହିଲେ ମୌଲାନା ସାହେବ ଯେ ସେଟା ବିଭିନ୍ନ ସ୍କୁଲ ଅଫ ଥଟ୍ ଅଛି, କିଏ ତାକୁ ମାନେ ଜଷ୍ଟିଫାଏ କରିବେ, କିଏ ତାକୁ ଇନଜଷ୍ଟିସ ବୋଲି କହିପାରନ୍ତି,
ହଁ, ସମସ୍ତଙ୍କର ପରମ୍ପରା ଅଛି। ସ୍କୁଲ ଅଫ ଥଟ୍ରେ ତାମାନେ ତଲାକ ନାହିଁ ବୋଲି ନାହିଁ, ତଲାକ ହବ, କିନ୍ତୁ କୋଉ ପ୍ରୋସେସ ଦେବା ଉଚିତ।
କିନ୍ତୁ କୋଉଠି ତାକୁ ଠିକ ବୋଲି କୁହାଯିବ, କୋଉଠି ବି ଭୁଲ ବୋଲି କୁହାଯିବ, ସେଠି ତ ଦ୍ୱନ୍ଦ୍ୱ ଆସିବ।
କାହିଁକିନା ଯୋଉ ପ୍ରକାର ବର୍ତ୍ତମାନ SMS ରେ ଆପଣ କହିଦେଲେ, SMS ରେ କିଏ କହୁଛି ହେଇଯାଉଛି, ହ୍ୱାଟ୍ସଆପ ରେ ହେଇଯାଉଛି, କିନ୍ତୁ ସେତେବେଳେ ତ ପ୍ରଫେଟ ମହମ୍ମଦ ଯେତେବେଳେ 1400 ବର୍ଷ ପୂର୍ବରୁ ଏସବୁ ଆଇନ କରାହେଇଛି, ସେତେବେଳେ ତ ନଥିଲା।
ଆଜ୍ଞା, ଫୋନ କଲ୍ ହେଇଯାଉଛି। ନାଇଁ, ଏବେ ତାର ଏବେ ସେଥିପାଇଁ ଆଇନ ଯୋଉ କଥା କେନ୍ଦ୍ର ବିଚାର କରୁଛି ସେଟା ଠିକ କି?
ହଁ, ଗୋଟେ ଆଇନ ନିଶ୍ଚୟ ହେବା ଉଚିତ, ଯୋଉ ଆଇନରେ ସମସ୍ତଙ୍କୁ ଡର, ସମସ୍ତେ ଆବଦ୍ଧ ହେବା ଉଚିତ।
ଆଜ୍ଞା,
କୋଉ ପ୍ରକାର ଆବଦ୍ଧ ହେବେ?
ଓକେ।
ତା ମାନେ କଣ ମୁସଲମାନ ତାଙ୍କ କୋରାନର ସରିୟତକୁ ଛାଡ଼ିଦେବେ? ସେ ଛାଡ଼ିବେନି। କିନ୍ତୁ ଗୋଟେ ସମୂହ ଆଇନ ଏପରି ହଉ ଯୋଉଟା କି ସମସ୍ତଙ୍କ ପାଇଁ ଯେ ଦେଶରେ ଆମେ ରହିଲେ ତଲାକ ପ୍ରତି ଆମର ଟିକେ ଇଏ ରହୁ, ଯୋଉଟା କି ସ୍ତ୍ରୀ ଲୋକମାନେ ବି ଡରନ୍ତୁ, ଭୟ ରହୁ, ଆଉ ପୁରୁଷ ଲୋକମାନେ ବି ଇଏ ୱାର୍ଡ ଧରିବା ପାଇଁ ଟିକେ ଭୟ କରନ୍ତୁ।
ଭୟ। ସଜନ ବାବୁ, ସଜନ ବାବୁ, ସଜନ ବାବୁ, ସରିୟତକୁ ବାଦ ଦେଇକି ଆଇନ ସପକ୍ଷରେ ନୁହନ୍ତି, ଯାହା ଅଲି ବାବୁ କହୁଥିଲେ।
ନାଇଁ, କଥା ହେଉଛି ସବୁଥିରେ ରିଫର୍ମେସନର ସମ୍ଭାବନା ଅଛି।
ହୁଁ ହୁଁ
ମାନେ ସିଷ୍ଟମରେ ପରିବର୍ତ୍ତନ ଆସୁ ଏବଂ ଯୋଉଟା ସମସ୍ତଙ୍କୁ ଉତ୍ପୀଡ଼ିତ କରୁଛି, ସମସ୍ତଙ୍କୁ କଷ୍ଟ ଦଉଛି, ଗୋଟେ ବାପା ଭାବରେ ଦଉ, ଗୋଟେ ଭାଇ ଭାବରେ ଦଉ, ସ୍ତ୍ରୀ ଭାବରେ ଦଉ, ଭଉଣୀ ଭାବରେ ଦଉ, ଏ ଯୋଉ କଷ୍ଟ ଦଉଛି, ସେ କଷ୍ଟରୁ ମୁକ୍ତି ପାଇବାର ସମ୍ଭାବନା ଅଛି।
ହୁଁ ହୁଁ
ସେ ସମ୍ଭାବନା ଭିତରେ ଆମେ ଖୋଜିବା ଦରକାର କ'ଣଟା କଲେ ସମସ୍ତଙ୍କର କମ୍ ଠୁ କମ୍ କ୍ଷତି ହେବ,
ହୁଁ
ହଁ, ବାସ୍।
କମ୍ ଠୁ କମ୍ ପୀଡ଼ା ହେବ ଏବଂ ସମସ୍ତେ ଶାନ୍ତିର ସହିତ ଚଳିପାରିବେ। କେହି ଯଦି ନିଜକୁ ରିଜିଡ୍ କରେ ଯେ 1400 ବର୍ଷ ତଳେ ତିଆରି ହେଇଥିବା ଗୋଟେ ଆଇନ ସେ ଆଜି ବି ପ୍ରଚଳିତ ହଉ, ଏଇଟା କେବେ ବି ହେଇନାହିଁ। ଆଜି ବି ସାରା ବିଶ୍ୱରେ ଭିନ୍ନ ଭିନ୍ନ ସ୍ଥାନରେ ସେଇ ମୁସଲିମ ମାନେ, ସେଇ ପ୍ରଫେଟକୁ ବିଶ୍ୱାସ କରୁଥିବା ଲୋକମାନେ, ଯେଉଁମାନେ ଭିନ୍ନ ଭିନ୍ନ ମାନେ ଯେମିତି ଚାରିଟା ସ୍କୁଲ ଅଫ୍ ଥଟ୍ସରେ ବିଭକ୍ତ ହେଇଛନ୍ତି, ତାଙ୍କର ଅଲଗା ଅଲଗା ବ୍ୟବସ୍ଥାରେ ସେମାନେ ଚଳୁଛନ୍ତି।
ହୁଁ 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 ହୁଁ
ତେଣୁକରି ମୋର କହିବା କଥା ହେଉଛି କିଛି ପରମାନେଣ୍ଟ ନୁହେଁ। ଆଜିକା ସ୍ଥିତିରେ ଦୃଷ୍ଟିରେ ରଖି କେମିତି ମହିଳାମାନଙ୍କର ମଙ୍ଗଳ ହେଇପାରିବ, କେମିତି ଗୋଟେ ଫ୍ୟାମିଲିର ମଙ୍ଗଳ ହେଇପାରିବ, ସେ କଥା ବିଚାର ହେବା ଦରକାର।
ମୁଁ I am sorry to cut sir, ମୁଁ ଗୋଟେ କଥା କହୁଛି। ଶର୍ମାଜୀ, ଆପଣଙ୍କ କଥାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଚାରିଟା ଯୋଉ ବର୍ଗ ହେଲା, ଯୋଉମାନେ ଚାରି ପ୍ରକାର ମୁସଲମାନର ବ୍ୟବସ୍ଥା ଅଛି, କିନ୍ତୁ ସବୁ ମୁସଲମାନ ଗୋଟିଏ କୋରାନ ହିଁ ଫଲୋ କରୁଛନ୍ତି।
ଆଜ୍ଞା, ନାଇଁ,
ମୁଁ ଆପଣଙ୍କ
ମୂଳ
ଗୋଟେ କଥା
ସହିତ ମୁଁ ଅଲି ସାହେବ ମୋଟେ ଡିସ୍ପ୍ୟୁଟ କରୁନି,
ଆଜ୍ଞା,
ନାଇଁ, ମୁଁ କହୁଛି
ନାଇଁ, ମୁଁ
କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି
ଗୋଟେ କଥା
ଗୋଟେ କହିବା
ଯେ ତାର ଇଣ୍ଟରପ୍ରିଟେସନ।
ମୌଲାନା ସାହେବ, ଏଇ କଥା ଯୋଉ ଟ୍ରିପଲ ତଲାକ ଉଚ୍ଛେଦ କଥା ବର୍ତ୍ତମାନ ଆସିଛି, ଏ କଥା କେନ୍ଦ୍ର ଯୋଉ କଥା ରଖିଛନ୍ତି କୋର୍ଟରେ ଯେ ମୁସଲିମ ବହୁଳ ରାଷ୍ଟ୍ର ସାଉଦି ଆରବ କଥା, ଇରାନ, ଇରାକ, ମିଶର କଥା ଆଉ ଲିବିଆ, ଏଠି ଟ୍ରିପଲ ତଲାକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇସାରିଛି। ତ ସେ ଯୁକ୍ତି କରୁଛନ୍ତି ତାହେଲେ ଭାରତରେ କାହିଁକି ହେଇପାରିବନି?
ନାଇଁ, ମୋର କହିବା କଥା କୋରାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଅତଲାକ ମର୍ରତାନ ଫାଇମସାକୁମ ବିମାରୁଫିନ। ଏ ତୃତୀୟ ମାନେ ଦ୍ୱିତୀୟ ଅଧ୍ୟାୟରେ, କୋରାନର ଦ୍ୱିତୀୟ ଅଧ୍ୟାୟରେ ତାର ହେଉଛି ପଙ୍କ୍ତି ନମ୍ବର ହେଉଛି 228। 228 ପଙ୍କ୍ତିରେ ଏହା ଉଲ୍ଲେଖ ଅଛି। ଈଶ୍ୱର କହିଛନ୍ତି ତଲାକ ଥରେ ବା ଦୁଇଥରେ। ଆଇନ ଯଦି କରାଯାଉ ତାହେଲେ ଏ ବ୍ୟବସ୍ଥା ରଖାଯାଉ, ଜଣେ ଲୋକ ତଲାକ ଦେବ 3 ମାସ, ଗୋଟିଏ ତଲାକ ଦେବ, ଗୋଟିଏ ତଲାକ ଦେବ, କୋରାନରେ ଯାହା ବ୍ୟବସ୍ଥା ଅଛି 3 ମାସ ପର୍ଯ୍ୟନ୍ତ ତାକୁ ସମୟ ଦିଆଗଲା, ତା ଅନୁତାପ କରୁ, ମୋ ପିଲା, ମୋ ସ୍ତ୍ରୀକୁ ଆଜି ମୁଁ ଦୂର କରିଦେବି, ମୋର ଜୀବନରେ ମୁଁ ସୁଖରେ ରହିପାରିବି? ଅନୁତାପ କରିବାକୁ ଇସଲାମ କହୁଛି, ତଲାକ ଦେଇକି ଘରୁ ବାହାର କରିଦେନି। ପ୍ରଫେଟ କହିଛନ୍ତି, ଈଶ୍ୱର ପ୍ରଫେଟ କହିଛନ୍ତି ତଲାକ ଯୋଉଟା ଜିନିଷ ଅବଗଜୁଲ ହଲାଲ ଆଲ୍ଲାହ ଆଜ୍ଜଲ ଆତ-ତଲାକ।
ନାଇଁ ଯେମିତି ଭାବରେ ଚାଲିଛି,
ଈଶ୍ୱର କହିଛନ୍ତି ଅତି କଦର୍ଯ୍ୟ ଜିନିଷ ହଉଛି ତଲାକ। ଈଶ୍ୱର ନିଜେ କହିଛନ୍ତି, ପ୍ରଫେଟ କହିଛନ୍ତି ତଲାକ କଦର୍ଯ୍ୟ ଜିନିଷ।
ନାଇଁ ସବୁ ଠିକ, ସବୁ ଠିକ, କିନ୍ତୁ
ଆଉ ଆପଣ ତଲାକକୁ ଖରାପ କହିଲେ କଣ? ପ୍ରଫେଟ ତ କହିଛନ୍ତି ତଲାକ ଖରାପ ଜିନିଷ।
ଆଜ୍ଞା ନାଇଁ, ଯୋଉଭଳି ଭାବରେ ଆଇନ ତାର ନିର୍ଣ୍ଣୟ କରିବ, ଦୁଇ ଜଣ ଯାକ ଆଇନର ଆଶ୍ରୟ ନେବେ ଯଦି ତଲାକ ଦେବାକୁ ଚାହୁଁଛନ୍ତି।
ଆଇନରେ ଏହା ବ୍ୟବସ୍ଥା, ଆଇନରେ ଆଶ୍ରୟ ନେବା, ଆଇନରେ ଏଇ ବ୍ୟବସ୍ଥା ରଖାଯାଉ, କେହି 3 ତଲାକ ଦେବେ ନାହିଁ। ତଲାକ ଦେବାକୁ ହେଲେ ଗୋଟିଏ ତଲାକ ଦେବେ, 3 ମାସ ଭିତରେ ତମ ଭିତରେ କନସିଲେସନ।
ଓକେ, ନାଇଁ ସେଟା ଆଇନ ଉପରେ ଛାଡି ଦିଆଯାଉ, କୋର୍ଟ ସେଟା ଡିସିସନ ନେବେ।
ନାଇଁ, ଆଇନ ନାଇଁ, ଆମେ ମାନିବୁ ଯଦି ଆଇନ କୋରାନ ଅନୁସାର ହବ।
ଆଜ୍ଞା, okay
ଆଉ ମନକୁ କହିଲେ କଣ ଆଇନ? ଆପଣଙ୍କ କୋଟି କୋଟି ଆଇନ କରିଛନ୍ତି, କୋଉ ଆଇନ ଉପରେ ଆପଣଙ୍କର ଦେଶ ଚାଲୁଛି କି?
ନା, ଆଇନ ସବୁବେଳେ ଶୁଣନ୍ତୁ,
ମର୍ଡର କରିଦେଇକି ଲୋକ କରୁଛନ୍ତି, ଶରାବ ପିଇକି ଲୋକ ମର୍ଡର କରିଦଉଛନ୍ତି।
okay okay okay
ନାରୀ ନିର୍ଯାତନା ଉପରେ ଆଇନ ଅଛି, କିନ୍ତୁ ନାରୀକୁ ଆଜି କଷ୍ଟ।
ଆଇନ
ଆଜି ଭାରତରେ ନାରୀ ଅସୁରକ୍ଷିତ ଅଛନ୍ତି, ଆଇନ ଅଛି କିନ୍ତୁ କିଏ ଭୟ କରୁଛି?
okay okay
ନା, ଶୁଣନ୍ତୁ,
ଲୋକ ତ ନାରୀକୁ ମାରୁଛନ୍ତି।
madam madam madam
ଆଇନ ଆମର ଯେତେବେଳେ ଆମେ କହୁଛୁ ନା what is a source of law, ଯେତେବେଳେ ଆଇନ ହଉଛି ତା ରିସୋର୍ସ କୋଉଠୁ ଗୋଟେ ହୁଏ, ସେଟା ସବୁବେଳେ ଧର୍ମକୁ ନେଇକି ହୁଏ, ଲୋକମାନଙ୍କର ରିୱାଜକୁ ନେଇକି ହୁଏ, ପରମ୍ପରା ସଂସ୍କୃତି ୟାକୁ ଧ୍ୟାନ ରଖିକି ଗୋଟେ ଆଇନକୁ କରାଯାଏ, କୋଡିଫାଇଡ କରାଯାଏ।
ହୁଁ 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 ହୁଁ
ତ ସେଇଥିରେ ସେଇ ଲୋକମାନଙ୍କର ସେଣ୍ଟିମେଣ୍ଟ, ତାଙ୍କର ପ୍ରାକ୍ଟିସେସ୍ ସବୁ ଆପଣ ଦେଖନ୍ତୁ। ହିନ୍ଦୁ ଯୋଉ ମ୍ୟାରେଜ ଆକ୍ଟ ହେଲା, ଯୋଉଟା ବି ହିନ୍ଦୁ ଝିଅମାନଙ୍କ ପାଇଁ, ଓମେନ୍ସକୁ ବି, ତାଙ୍କୁ ଯାହା ଧର୍ମ ସଂସ୍କୃତି ପରମ୍ପରାକୁ ଧରିକି ହିଁ ଗୋଟେ ତାର ଭିତରେ ରିଫର୍ମ ଆଣିକି ଗୋଟେ ଆଇନ କରାହେଇଛି। ସେମିତି ଇସଲାମରେ ବି ଯଦି ଶରିୟତରେ ବି କେହି ଯଦି ଇଣ୍ଟରଭେନ୍ କରିବାକୁ ଚାହିଁବେ, ଯେମିତି ଖ୍ରୀଷ୍ଟିଆନ ୱିମେନ୍ସ ମାନଙ୍କ ପାଇଁ ଆଇନ ହେଲା, ତାହେଲେ ଖ୍ରୀଷ୍ଟିଆନ ମାନେ ଯୋଉମାନେ ପ୍ରାକ୍ଟିସ କରୁଥିଲେ ଏବଂ ଯୋଉମାନେ ସେଇଟା କରୁଥିଲେ ତାଙ୍କୁ ଧ୍ୟାନ ରଖିକି ହିଁ ସେଇ ଜିନିଷକୁ କୋଡିଫାଇଡ କରାଯାଏ।
ହୁଁ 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 ଓକେ, ଠିକ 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 ଅଛି।
ତ ନିଶ୍ଚିତ ସମସ୍ତଙ୍କୁ ସେଣ୍ଟିମେଣ୍ଟକୁ ନେଇକି ଆଇନ କରାଯାଏ ଏବଂ ଯୋଉଠି ସମସ୍ତ ଲୋକ ଗୋଟେ ଗୋଟେ space ପାଇବେ ତାଙ୍କର ଧର୍ମକୁ, ମାନେ ଗୋଟେ ଜିନିଷ ମୁଁ ଚାହେଁ ମହିଳାମାନେ ସମ୍ମାନ ସହ କେମିତି ବଞ୍ଚିବେ ସେଟା।
Okay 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 okay, ଠିକ ଠିକ, ନିଶ୍ଚିତ ରୂପେ ସମସ୍ୟା ହେଉଛି ସେଇଆ, ମୁଦ୍ଦା ହେଉଛି ସେଇଆ, ଧର୍ମ ବ୍ୟବସ୍ଥାକୁ ସମାନ ରଖାଯାଉ, କିନ୍ତୁ ମହିଳାମାନଙ୍କର କୌଣସି ଉପାୟରେ ବି ତାର ମିସୟୁଜ୍ ନ ହଉ, ତାର ଶୋଷଣ ନ ହଉ, ଆଇନ ଆସିବା ଦରକାର ଏବଂ ଧର୍ମୀୟ ଭାବନା ମଧ୍ୟ କ୍ଷୁଣ୍ଣ ନ ହେବା ଦରକାର। ଦୁଇଟା ଯାକ ଧ୍ୟାନ ରଖି କୌଣସି ପ୍ରକାର ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିଛନ୍ତି ବା ପକ୍ଷ ଅଛନ୍ତି ସେଠି। ତ ଏ ବ୍ୟବସ୍ଥା ଭିତରେ ହିଁ ସବୁକିଛି ଯାଉ, ଶାନ୍ତି ସୌହାର୍ଦ୍ଦର ସହିତ କୌଣସି ସମାଧାନର ରାସ୍ତା ବାହାରୁ ବୋଲି ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ମୌଲାନା ସାହେବ ଅଲି ବାବୁ ଏବଂ ମ୍ୟାଡ଼ାମ ନମ୍ରତା ଚଢା, ସଜନ ବାବୁ ଏବଂ ଅଞ୍ଜୁମାନ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।